Praise the Lord. ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ମାନେ ପ୍ରତି ବୁଧବାର ଦିନ ବାଇବେଲ ଷ୍ଟଡି ହେଉଛି, ମାନେ 9ଟାରୁ 12ଟା, ମୋର ଭାବ 10ଟାରୁ ଷ୍ଟାର୍ଟ ହେଉଛି। ସମସ୍ତେ ଦୟାକରି ସମସ୍ତେ ଆସନ୍ତୁ। ଶନିବାର ଦିନ ମିଶା ନେଇକି ପ୍ରେୟର ହେଉଛି 9ଟାରୁ 12ଟା, ଉପବାସ ପ୍ରାର୍ଥନା। ଯେଉଁମାନେ କଷ୍ଟରେ, ଦୁଃଖରେ, ସମସ୍ୟାରେ ଅଛନ୍ତି, ସେମାନେ ଆସନ୍ତୁ, ଦୟାକରି ଆସନ୍ତୁ। ତମ ପାଇଁ ଆମେ ପ୍ରେୟର କରିବୁ। ହଁ, ଯାହାର ଚାକିରି ନାହିଁ, ଯାହାର ଅସୁବିଧା ଅଛି, ଯାହାର ଘରେ ପ୍ରୋବ୍ଲେମ୍ ଅଛି, ଯାହାର କ'ଣ ଅସୁବିଧା ଅଛି, ତମେ ଆସ। ଆସିଲେ ନେଇକି ତମର ପାଇଁ ଆମେ ପ୍ରେୟର କରିବୁ। ତମେ ଆଗ ବ୍ଲେସିଂ ପାଇବ, ବୁଝିଲ ନା? ଯେଉଁମାନେ ଆଇବେ ସେମାନେ ବ୍ଲେସିଂ ପାଇବେ ନିଶ୍ଚୟ। ନାଇଁ କି ଆମେ ଘରେ ଘରେ ବସିଲେ କ'ଣ ମିଳିବ ବ୍ରଦର? କିଛି ମିଳିବ ନାହିଁ ନା। ହଁ, ଶନିବାର ଦିନ କି ବୁଧବାର ଦିନ ଆମେ ଘରେ ବସିଲେ କିଛି ମିଳିବାର ନାହିଁ। ଆମେ ପ୍ରଭୁର ଉପସ୍ଥିତି ଆଇଲେ ନାଇଁ କି ଶାନ୍ତି ମିଳିବ, ଆନନ୍ଦ ମିଳିବ, ଖୁସି ମିଳିବ, ଆମକୁ ଆଶୀର୍ବାଦ ମିଳିବ, ବୁଝିଲ କି? ସେଥିପାଇଁ ଦୟାକରି ଶନିବାର ପ୍ରେୟର ମିସ୍ ଆସନ୍ତୁ। ରବିବାର ଦିନ ପୁନରୁତ୍ଥାନ ସଭା 9ଟାରୁ 12ଟା ପର୍ଯ୍ୟନ୍ତ ହେଉଛି। ଦୟାକରି ସମସ୍ତେ ଆସନ୍ତୁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ହଁ, ପ୍ରଭୁ ଗୌରବମୟ ପରମେଶ୍ୱର ଅଟନ୍ତି। ସେ ନିଶ୍ଚୟ ଆମମାନଙ୍କୁ ସାହାଯ୍ୟ କରିବେ, ହଁ, ଉଦ୍ଧାର କରିବେ। ହାଲେଲୁୟା। ହଁ, ପ୍ରଭୁଙ୍କ ମହିମା ହେଉ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ଆମେ ପ୍ରତ୍ୟେକ ସଭା ପାଇବା ପାଇଁ ଆମେ ଚେଷ୍ଟା କରିବା, ଯଦ୍ୱାରା କି ପରମେଶ୍ୱରଙ୍କ ସକଳ ଆଶୀର୍ବାଦ ଆମେ ପାଇପାରିବୁ ସେତେବେଳେ। ହାଲେଲୁୟା। ହଁ, ସେଥିପାଇଁ ପ୍ରଭୁ ଆମକୁ ଦୟା କରନ୍ତୁ, ମାନେ ଅନୁଗ୍ରହ କରନ୍ତୁ, କୃପା କରନ୍ତୁ। ହଁ, ପ୍ରଭୁ ସବୁ ବିଷୟରେ ଆମକୁ ସାହାଯ୍ୟ କରନ୍ତୁ। ହଁ, ସେଥିପାଇଁ ସେ ମହାନ ପରମେଶ୍ୱର, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ, ଦୟା କରିବେ। ଆଉ ଦାନିଏଲ 5 ଅଧ୍ୟାୟ ତାର 14 ପଦ ଯଦି ପଢ଼ିବା, ଦାନିଏଲ ପୁସ୍ତକ 5 ଅଧ୍ୟାୟ, Book of Daniel chapter 5 verse 14। ହଁ, 5ର 14 ପଢ଼ ବ୍ରଦର।
ମୁଁ ତୁମ୍ଭ ବିଷୟରେ ଶୁଣିଅଛି ଯେ ତୁମ୍ଭ ଅନ୍ତରରେ ଦେବଗଣର ଆତ୍ମା ଅଛନ୍ତି, ଆଉ ଜ୍ଞାନ ଓ ଦୀପ୍ତି, ବୁଦ୍ଧି ଓ ଶ୍ରେଷ୍ଠ ଜ୍ଞାନ ତୁମଠାରେ ଦେଖାଯାଏ।
ହଁ। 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 ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତମମାନଙ୍କ ଠାରେ ଦାନିଏଲକୁ ପ୍ରଭୁ କ'ଣ କହୁଛନ୍ତି? ଦାନିଏଲ 5ର 14, దానియేలు 5:14లో మనం చూసినట్లయితే, ତମମାନଙ୍କ ଭିତରେ କ'ଣ ଅଛି? ଶ୍ରେଷ୍ଠ ଜ୍ଞାନ ଅଛି। ହାଲେଲୁୟା। ଦେବଗଣର ଆତ୍ମା ତମଠାରେ ଅଛନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଦାନିଏଲ ଭିତରେ କୋଉ ଆତ୍ମା ଅଛି? ଶ୍ରେଷ୍ଠ ଆତ୍ମା ଅଛି। ଶ୍ରେଷ୍ଠ ଆତ୍ମା କହିଲେ କ'ଣ? ପବିତ୍ର ଆତ୍ମା। ହାଲେଲୁୟା। ଦେବଗଣର ଆତ୍ମା କହିଲେ କ'ଣ? ପବିତ୍ର ଆତ୍ମା। ହଁ, ଆମମାନଙ୍କ ଭିତରେ ଅଛନ୍ତି କି? ଆମମାନେ ପୂର୍ଣ୍ଣ ହେବାର ଅଛି। ହାଲେଲୁୟା। ଦାନିଏଲ ଯେମିତି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ଆମମାନେ ମିଶା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାର ଅଛି। ହାଲେଲୁୟା। ସେତେବେଳେ କ'ଣ ମିଳିବ ତୁମମାନଙ୍କୁ? କ'ଣ ମିଳିବ? ଜ୍ଞାନ ମିଳିବ। ହାଲେଲୁୟା। 5ର 14ରେ ଆମେ ସେଟାକେ ପଢିଲୁ କ'ଣ? ମୁଁ ତୁମ ବିଷୟରେ ଶୁଣିଅଛି ଯେ, ଏଇଟା କିଏ କହୁଛି? ରାଜା କହୁଛି। ରାଜା କହୁଛି। କାହାକୁ କହୁଛି? ଦାନିଏଲକୁ କହୁଛି। କହୁଥିଲା ରାଜା କି ଶୁଣିଲା ପୁଣି ତୁମ ଅନ୍ତରରେ ଦେବଗଣର ଆତ୍ମା ଅଛନ୍ତି। ହାଲେଲୁୟା। ଆମକୁ ବି ସେ ଜଗତର ଲୋକମାନେ କହିପାରୁଛନ୍ତି କି ତମମାନଙ୍କ ଭିତରେ ଦେବଗଣ ଆତ୍ମା ଅଛି ବୋଲି ଲୋକମାନେ ଆମକୁ କହୁଛନ୍ତି କି? କୁହ। ଆମ ମିଶା ସେ ସାକ୍ଷ୍ୟ ଥିବାର ଅଛି ଆମ ଜୀବନରେ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ବୁଝିଲ କି ସିଷ୍ଟର? ଲୋକମାନେ, ରାଜାମାନେ ଆମେ କହିବାର ଅଛି ତମମାନଙ୍କ ଭିତରେ ଦେବଗଣର ଆତ୍ମା ଅଛି। ହାଲେଲୁୟା। ବୁଝିଲ ନା? ସେମିତି ପବିତ୍ର ଆତ୍ମାରେ ଆମେ କ'ଣ ହେବାର ଅଛି ବ୍ରଦର୍ସ? ପରିପୂର୍ଣ୍ଣ ହେବାର ଅଛି। ହାଲେଲୁୟା। ଆମକୁ ସେ ଲୋକମାନେ ଦେଖିଲେ କହିବାର ଅଛି ଦେବଗଣ ଆତ୍ମା ପାଇଛି ଏ। ହାଲେଲୁୟା। ପବିତ୍ର ଆତ୍ମା ପାଇବା ବ୍ୟକ୍ତି ଏ ସାଧାରଣ ବ୍ୟକ୍ତି ନାହିଁ, ଏ ଦେବଗଣ ଆତ୍ମା ପାଇବା ବ୍ୟକ୍ତି। ହାଲେଲୁୟା। ହଁ, ସାକ୍ଷ୍ୟ ଥିବାର ଅଛି ଆମମାନେ ସେମିତି, ଆମମାନଙ୍କ ଜୀବନରେ ସେମିତି ସାକ୍ଷ୍ୟ ଥିବାର ଅଛି ପବିତ୍ର ଆତ୍ମା ପାଇବା ବ୍ୟକ୍ତି ବଲିଆ। ହାଲେଲୁୟା। ଆଉ ଜ୍ଞାନ, ଦୀପ୍ତି ଓ ବୁଦ୍ଧି, ଶ୍ରେଷ୍ଠ ଜ୍ଞାନ ତୁମଠାରେ ଦେଖାଯାଏ। ହାଲେଲୁୟା। ଯେ ଦେବଗଣ ଆତ୍ମା ଅଛନ୍ତି ସେମାନେ ଭିତରେ କ'ଣ ଥିବ? ଜ୍ଞାନରେ ପରିପୂର୍ଣ୍ଣ ହେଇକି ଥିବେ ସେ। ହାଲେଲୁୟା। ଜ୍ଞାନ ଆହୁରି ଦୀପ୍ତି, ଲାଇଟିଂ, ଜ୍ଞାନ, ଲାଇଟିଂ, ଆହୁରି ବୁଦ୍ଧି ରେ ଶ୍ରେଷ୍ଠ ବୃଦ୍ଧି ଓ ଶ୍ରେଷ୍ଠ ଜ୍ଞାନରେ। ତାପରେ କୋଉ ଜ୍ଞାନ ପୁଣି? ଶ୍ରେଷ୍ଠ ଜ୍ଞାନ। ଶ୍ରେଷ୍ଠ ଜ୍ଞାନ କହିଲେ କୋଉଟା? ଆତ୍ମିକ ଜ୍ଞାନ। ହାଲେଲୁୟା। ଭୌତିକ ଜ୍ଞାନ, ଦୀପ୍ତି, ବୁଦ୍ଧି, ଶ୍ରେଷ୍ଠ ଜ୍ଞାନ ତୁମଠାରେ ଦେଖାଯାଏ।
ହାଲେଲୁୟା। ହଁ, ଆମ ଭିତରେ ଏସବୁ ଦେଖାଯିବାର ଅଛି। ହାଲେଲୁୟା। ଦେବଗଣର ଆତ୍ମା ଆମ ଭିତରେ ଦେଖାଯିବାର ଅଛି, ପବିତ୍ର ଆତ୍ମା ଆମ ଭିତରେ ଦେଖାଯିବାର ଅଛି, ଆମ ପାଖରେ ଜ୍ଞାନ ଥିବାର ଅଛି, ଆମ ପାଖରେ ଦୀପ୍ତି ଥିବାର ଅଛି, ଆମ ପାଖରେ ମାନେ କଣ ପୁଣି ବୁଦ୍ଧି ଥିବାର ଅଛି, ଆମମାନେ ଶ୍ରେଷ୍ଠ ଜ୍ଞାନ ଆମ ପାଖରେ ଥିବାର ଅଛି। ହାଲେଲୁୟା। ମାମୁଲି ଜ୍ଞାନ ନାହିଁ, ଏଇଟା ଶ୍ରେଷ୍ଠ ଜ୍ଞାନ। ଏଇଟା ଶ୍ରେଷ୍ଠ ଜ୍ଞାନ କହିଲେ କଣ? ପ୍ରେରିତିକ ଶିକ୍ଷା, ଯୋଉ ଗଭୀର ଶିକ୍ଷା, ବାଇବେଲରେ ଯୋଉ ରହସ୍ୟ ବିଷୟ, ଗୁପ୍ତ ବିଷୟ, ବୁଝିଲ ନା? ଆପୋସ୍ତଲ ଟିଚିଂସ୍, ଆପୋସ୍ତଲର ଫାଉଣ୍ଡେସନ, ପ୍ରତିଷ୍ଠା। ଦାନିଏଲ କେମିତି ଛିଡ଼ା ହେଇଥିଲା? ପ୍ରତିଷ୍ଠାରେ ଛିଡ଼ା ହେଇଥିଲା। କେମିତି? ଏକ ଅଧ୍ୟାୟରେ ସେ କଣ କଲା? ସେ ରାଜା ଯେତେବେଳେ ତାକୁ ଖାଇବାକୁ ଦେଲା, ସେ ଖାଇଲା କି? ଖାଇଲା ନାହିଁ। ସେତେବେଳେ କେତେ ବର୍ଷ ଥିଲା ଦାନିଏଲକୁ କହିବି କି? ଭେଣ୍ଡିଆ ଥିଲା ସେ। ମୋର ହିସାବରେ 12ରୁ 15 କି 16 ଥିବ ତାକୁ, ସେତିକି ଏକା, ବୁଝିଲ ନା? ସେତେବେଳେ ସେ କିସ୍ କହିଲା? ମୁଁ ଖାଇବି ନାହିଁ। ପ୍ରତିଷ୍ଠାରେ ଛିଡ଼ା ହେଇଛି ସେ, ମାନେ ନିୟମରେ ଛିଡ଼ା ହେଇଛି ସେ। ସେଟା ଏକା ପ୍ରତିଷ୍ଠା ଛିଡ଼ା ହେବା ଲୋକମାନଙ୍କ ଭିତରେ ଏକା ଦେବଗଣର ଆତ୍ମା ଥିବେ, ସେମାନଙ୍କ ଭିତରେ ଜ୍ଞାନ ଥିବ, ସେମାନଙ୍କ ଭିତରେ ଦୀପ୍ତି ଥିବ, ସେମାନଙ୍କ ଭିତରେ ବୁଦ୍ଧି ଥିବ, ସେମାନଙ୍କ ଭିତରେ ଶ୍ରେଷ୍ଠ ଜ୍ଞାନ ଥିବ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଆମେ ମିଶା ଆଜିକାଲି ପ୍ରଭୁ ଚାହୁଁଛନ୍ତି, ଆମେ ମିଶା ଜ୍ଞାନବାନ ହେବା ପାଇଁ ଚାହୁଁଛନ୍ତି, ଆମେ ଦୀପ୍ତିମାନ ହେବାକୁ ପ୍ରଭୁ ଚାହୁଁଛନ୍ତି, ଆମେ ବୁଦ୍ଧିମାନ ହେବାକୁ ଚାହୁଁଛନ୍ତି, ଆମ ଶ୍ରେଷ୍ଠ ଜ୍ଞାନ ବ୍ୟକ୍ତି ହେବା ପାଇଁ ସେ ଚାହୁଁଛନ୍ତି। ହାଲେଲୁୟା। କେବେ ପାଇପାରିବ ଏଇଟା? ଦେବଗଣର ଆତ୍ମା ଆମ ଭିତରେ ଆସିବାର ଅଛି। ହାଲେଲୁୟା। ଆମେ ପ୍ରତିଦିନ ପ୍ରାର୍ଥନା କରିବା ଅଛି, ପ୍ରଭୁ ତମେ ପବିତ୍ର ଆତ୍ମାରେ ମୋତେ ପରିପୂର୍ଣ୍ଣ କର। ହଁ, ସେତେବେଳେ ନେଇକି ତମେ ସବୁ କିଛି କରିପାରିବ। ହାଲେଲୁୟା। ବୁଝିଲ ନା? ସେଥିପାଇଁ କି ପାଇଁ ସେ ଅର୍ଥ ଦେଖ, ସେ ବେଲସେଜର ରାଜା ଯେତେବେଳେ ଏ କଥା କହିଛି, ବେଲସେଜର ରାଜା ଏ କଥା କହିଲା, ସେତେବେଳେ କିସ ହେଲା? ଗୋଟେ ହାତ ଆସିକି ଲେଖିଲା କିସଟା, ସେଟା କିଏ ପଢି ପାରିଲେନି, କିଏ ବି ସେ ପଢି ପାରିଲେନି। ସେ ରାଜ୍ୟରେ ଜ୍ଞାନୀମାନେ ପଢି ପାରିଲେନି, ସେ ରାଜ୍ୟରେ ବୁଦ୍ଧିମାନ ଲୋକମାନେ ପଢି ପାରିଲେନି, ସେ ରାଜ୍ୟରେ କିଏ ମିଶା ପଢି ପାର। ଦାନିଏଲ ଆସିକି ନେଇକି ଗୁବେଇତେ ପଢିଲା ସେଟା। ଏ ରାଜା ତାର ଅର୍ଥ ବୁଝେଇ ଦେଲା, ତ ତମକୁ ପରମେଶ୍ୱର ତୋଳିଛନ୍ତି, ଆଜି ତମକୁ ଉଣା ପଡୁଛ ତମେ, ଆଜି ରାଜ୍ୟ ସେମାନଙ୍କୁ ଦିଆଯିବ। ସେ ରାଜା ଆସିକି ମାରିଦେବ, ସେମିତି ଏକା ଆସିକି ମାରିଦେଲା। ସେ କିଏ କହିପାରିଲାନି ସେ କଥା। ଦେବଗଣର ଆତ୍ମା ଥିବା ଲୋକମାନେ ଏକା କହିପାରିବେ ସେଟା। ହାଲେଲୁୟା। କେଉଁମାନେ ବୁଝିପାରିବେନି, କେତେ ଲୋକ ଆମର ବାକ୍ୟ ବୁଝା ପଡ଼ିବନି ସେମାନଙ୍କୁ। ଦେବଗଣ ଆତ୍ମା ତୁମେ ପାଇଛ ବୋଲେ ନିଶ୍ଚୟ ବୁଝିବ ସେଟା। ହାଲେଲୁୟା। ହଁ, ଆମକୁ କେମିତି ଜ୍ଞାନ ପ୍ରଭୁ ଦେବେ। ସେମାନେ କେତେ ଜ୍ଞାନୀ ମାନେ ଅଛନ୍ତି। ସେ ବେଲସେଜାର ରାଜା ନବୁକଦନେଜରର, ବେଲସେଜାର ରାଜା କିଏ? ନବୁକଦନେଜରର ପୁଅ। କେମିତି ଜ୍ଞାନୀ ମାନେ ଥିବ? ସେ ତ ବଡ଼ ରାଜା, ତାରପରେ କେତେ ଜ୍ଞାନୀ ନଥିବେ, କେତେ ବୁଦ୍ଧିମାନ ନଥିବେ। ହଁ, ସେ କଣ କହିଲା? ମତେ ଗୋଟେ ସ୍ୱପ୍ନ ଆସିଲା, ସେ ସ୍ୱପ୍ନ ଅର୍ଥରେ ନ କହିଲେ କେତେ ଲୋକ ସବୁକୁ ମାରିଦେବି କହିଲା ସେ। କେତେ ଲୋକ ଜ୍ଞାନୀ ଅଛନ୍ତି ବେକ କଟା ହବ, କେତେ ଲୋକ ବୁଦ୍ଧିମାନ ଅଛନ୍ତି ବେକ କଟା ହବ, କେତେ ଲୋକ ଏଟା ଅଛନ୍ତି ସ୍ୱପ୍ନ କହିବାର ଅଛି ପୁଣି ସ୍ୱପ୍ନର ଅର୍ଥ ମିଶା କହିବାର ଅଛି ପୁଣି। ଏଟା କି ଧନ୍ଦା ଦେଖ।
ରାଜାର ସ୍ୱପ୍ନ
ହଁ, ଏବେ ତମେ ଗୋଟେ ଶୋଇଥିବ ଘର ଭିତରେ, ମତେ କୁହ ଭାଇ ତୁମର କି ସ୍ୱପ୍ନ ଦେଖିଲ ମତେ କୁହ। ବୋଲେ ମୁଁ କେତେ କେତେ କହିବି?
ସ୍ୱପ୍ନ କହିଲେ ଅର୍ଥ କିଏ ଗୋଟେ କହିଦେବେ।
ସମସ୍ତେ କହିଲେ କି ଆଜ୍ଞା ଦୟାକରି ଆପଣ ସ୍ୱପ୍ନର ଅର୍ଥ ମତେ ସ୍ୱପ୍ନ ଟିକେ କୁହନ୍ତୁ ଦୟାକରି। ଜ୍ଞାନୀ ମାନେ କିସ କହିଲେ? ସ୍ୱପ୍ନ ଟିକେ କୁହନ୍ତୁ, ମୋ ଗ୍ୟାରେଣ୍ଟି ସେ ସ୍ୱପ୍ନର ଅର୍ଥ ଆମେ ଜଣେଇଦେବୁ ବୋଲି କହିଲେ। ମତେ ବାୟା ବନଉ ନାହିଁ ତମମାନେ, ମତେ ସ୍ୱପ୍ନ ମିଶା କହିବାର ଅଛି, ଅର୍ଥ ମିଶା କହିବାର ଅଛି ବୋଲେ।
ବଢିଆ କହିଦେବେ।
ହଁ, ତମେ କହିବ ନାହିଁ ବୋଲେ କି ତମର ସମସ୍ତଙ୍କର ଆମର ଜ୍ଞାନୀ ଏକା ନାହିଁ ବୋଲି ଭାବିକି ବେକ କଟାଇ ଦେବି କହିଲା। ତାର ଭିତରେ କିଏ ଅଛନ୍ତି? ଦାନିଏଲ, ସେଦ୍ରେକ, ମେଷକ, ଅବେଦନଗୋ ଜ୍ଞାନୀ ମାନେ ଲିଷ୍ଟରେ ଅଛନ୍ତି। ତାପରେ ସେ ଦାନିଏଲ କିସ୍ କହିଲା? ମହାରାଜା ପାଖରେ ମତେ ନିଅ କହିଲା। ମହାରାଜା କିଛି ସମୟ ମତେ ଦିଅନ୍ତୁ, ଗୋଟେ କିଛି ସମୟ ମତେ ଦିଅନ୍ତୁ, ଗୋଟେ 2-3 ଦିନ ଦିଅନ୍ତୁ, ଆମେ ପ୍ରେୟର କରିବୁ, ତାପରେ ନେଇକି ତମକୁ ସ୍ୱପ୍ନର ମୁଁ ସ୍ୱପ୍ନ କହିବି, ତାର ଅର୍ଥ ମିଶା କହିବି କହିଲା। ସେ କେତେ ପବିତ୍ର ଆତ୍ମା ପାଇଛି ବୋଲି ଏକା। ତାପରେ ସେ ଦାନିଏଲ, ସେଦ୍ରେକ, ମେଷକ, ଅବେଦନଗୋ ଯେତେବେଳେ ଉପବାସ କଲେ ଚାରି ଲୋକ, ତାପରେ ଗୋଟେ ଦିନ ରାତିରେ ନେଇକି ପ୍ରଭୁ ଦାନିଏଲକୁ ସ୍ୱପ୍ନ ପ୍ରକାଶ କଲେ। ହାଲେଲୁୟା। ରାଜା ଆକ୍ଚୁଆଲି ନେଇକି ସ୍ୱପ୍ନ ଦେଖିଲା, ଘାବରାଇକି ପାଶରି ଗଲା ସେ ଆକ୍ଚୁଆଲି।
ଡରିଗଲା, ଡରିଗଲା।
ତାର ଏମିତି ଲାଗିଲା, ତାକୁ ଏମିତି ଭୟ ଲାଗିଲା, ଗୋଟେ ସୁନାର ମୂର୍ତ୍ତିକି ଦେଖିଲା, ତାପରେ ଗୋଟେ ବଡ଼ ପଥର ଆସି ତାକୁ ମାରି ପକାଇଲା, ତାକୁ ଖଣ୍ଡ ବିଖଣ୍ଡ ହେଇଗଲା। ତାପରେ ଗୋଟେ ବଡ଼ ହାତ ଗୋଟେ ଆସିଲା, ତାପରେ ସେଟା ପର୍ବତ ବଡ଼ ହେଇଗଲା, ସେଟା ତାକୁ ଡର ଲାଗିଗଲା, ସେ ଆକ୍ଚୁଆଲି ପାଶରି ଗଲା। ସେ ମତେ କହିବ କି ନାହିଁ ସେ ଅର୍ଥ ବୋଲିକରି କହିଲା। ହଁ, କିଏ ହେଲେ କହିପାରିବେ କି? ଏଟା ସେ ଖଟରେ ଶୋଇବାଟା ପୁଣି କହିବାର ଅଛି, ପୁଣି ସେ କୋଉ ସ୍ୱପ୍ନ ଦେଖିଲା କହିବାର ଅଛି, ପୁଣି ତାର ଅର୍ଥ ମିଶା କହିବାର ଅଛି ପୁଣି। ଏଟା କେମିତି ହେବ?
ତମେ ମୋତେ ଡାବା ମାରିନାହିଁ, ମୁଁ ସ୍ୱପ୍ନ ଅର୍ଥ କହିଦେଲେ, ସ୍ୱପ୍ନ କହିଦେଲେ ତମେ ମୋତେ ଡାବା ମାରିଦେବ କହିଲା ସେ। ଜ୍ଞାନୀ ମାନେ କିସ୍ କହିଲା? ସ୍ୱପ୍ନ ମୁଇଁ ଏକା କହିଦେବି ବୋଲେ ତମେ ଡାବା ମାରିଦେବ ଯୋଉଟା।
ରାଜା ବି ଚାଲାକିଆ।
ସେ ନବୁକଦନେଜର ବଡ଼ ରାଜା ସିଷ୍ଟର, ସେ କ'ଣ କଲା? ସେଥିପାଇଁ ଏକା ଦେବଗଣର ଆତ୍ମା ପାଇବା ଲୋକମାନେ ଏକା ଏମିତି ମେରାକଲ ଯାକ କରନ୍ତି। ସେ ସ୍ୱପ୍ନ କୁହନ୍ତି, ସେ ସ୍ୱପ୍ନର ଅର୍ଥ ମିଶା ସେମାନେ ପ୍ରକାଶ କରନ୍ତି। ହାଲେଲୁୟା। ଏଟା ମଣିଷ ଦ୍ୱାରା ସମ୍ଭବ ନାହିଁ। ଜ୍ଞାନୀ ମାନେ କିସ୍ କହିଲେ ତ, ରାଜା ତମେ ଯୋଉଟା କହୁଛ କୋଉ ମଣିଷ ଏଟା କହିପାରିବ ନାହିଁ ବୋଲେ। ସ୍ୱପ୍ନ କହିବାର ଅଛି, ତାର ଅର୍ଥ ମିଶା କହିବାର ଅଛି ବୋଲେ ଆମର ଦ୍ୱାରା ହେବ ନାହିଁ ବୋଲେ ସେମାନେ। ବୁଝିଲ ନା? ସେତେବେଳେ ଦେବଗଣର ଆତ୍ମା ପାଇଥିବା ଡାନିଏଲକୁ ପ୍ରକାଶ ହେଲା ସେଟା। ହାଲେଲୁୟା। ଡାନିଏଲ କାନ୍ଦଲା, ପ୍ରଭୁ କେ ମରବାର ନେଇ, ରାଜା ମୁଣ୍ଡ କାଟିଦେବି କହୁଛି, ଆମକୁ ମିଶା ମାରିଦେବି କହୁଛି, ମତେ ସ୍ୱପ୍ନ ମତେ ଦେଖାଅ ରାଜା ସ୍ୱପ୍ନର। ତାପରେ ଡାନିଏଲ ପୁରା ଗୋଟେ ସ୍କ୍ରିନ୍ ଭଳିଆ କଥା ମାନେ ତାଙ୍କ ସ୍ୱପ୍ନ କହିବାକୁ ଷ୍ଟାର୍ଟ କଲା ସେ। ରାଜା ତମେ ଦେଖୁ ଦେଖୁ ଗୋଟେ ବଡ଼ ମୂର୍ତ୍ତି ଦେଖିଲ ବୋଲା ବେଳକୁ ରାଜା ସାକ୍ ହେଇଗଲା। ସତ କଥା, ମୂର୍ତ୍ତି ଦେଖିଲା। ସେ ମୁଣ୍ଡର ପୁରା ସୁନା, ଏତିକି ମୁଣ୍ଡ ସୁନା, ତାପରେ ଏଇଟା ରୂପା, ହଁ, ତାପରେ ପିତ୍ତଳ, ବୁଝିଲ ନା? ତାପରେ ଲୁହା, ତାପରେ ମାଟି ଲୁହା, ବୁଝିଲ ନା? ସେଟା କେତେ କେତେ ଦେଶକୁ ବୁଝାଉଛି ସେଟା। ଏବେ କୋଉ ପୋଜିସନରେ ଆମେ ଅଛୁ ବୁଝୁଛ ନା? ମାଟି ଆହୁରି ଲୁହା ପାଦ ପାଖରେ ପଳେଇ ଆସିଛୁ। ଏବେ କାର ପାର୍ଟି କାହାକୁ ବୁଝିବନି। ଆମେ ଏଇ ପାର୍ଟି ବୋଲେ ଆମେ ସେଇ ପାର୍ଟି, ଆମେ ଏଇ ଚର୍ଚ୍ଚର ଲୋକ, ଆମେ ସେଇ ଚର୍ଚ୍ଚର ଲୋକ। ଲୁହା ଆହୁରି ମାଟି କେବେ ମିଶିବ କି? କେବେ ମିଶିବନି ସେଟା। ଆଜି ଦଳଭେଦ, ମତଭେଦ। ତାପରେ କିସ ଆସିଲା? ଗୋଟେ ବଡ଼ ପଥର ଆସିଲା, ହସ୍ତ ପଥର ଆସିଲା। ସେ ପଥର କୋଉଟା? ସେଟା ହଉଛି ପରମେଶ୍ୱରଙ୍କର ପର୍ବତ, ପରମେଶ୍ୱରଙ୍କର ରାଜ୍ୟ। ହାଲେଲୁୟା। ବୁଝିଲ ନା? ପରମେଶ୍ୱରଙ୍କ ରାଜ୍ୟ ସ୍ଥାପନ ହେବ। ଏ ପାଦ ହେଲା ପରେ ସେମିତି ସେ ମୂର୍ତ୍ତି ଭଗ୍ନ ହେବ ବୋଲେ ପରମେଶ୍ୱରଙ୍କ ରାଜ୍ୟ ଏଠି ସ୍ଥାପନ ହେବ। ହାଲେଲୁୟା। ବୁଝିଲ କି? ସେଟା ତାର ଅର୍ଥ ସ୍ୱପ୍ନ। କେବେ ଏ ବିଷୟରେ ମୁଁ ବୁଝେଇବି ତମମାନଙ୍କୁ, କ୍ଲିୟରରେ ବୁଝେଇବି। ସେ ସୁନାର ମୂର୍ତ୍ତି କିସଟା, ରୂପାର କ'ଣ, ସବୁ କୋଉ କୋଉ ଦେଶକୁ ବୁଝାଉଛି ବୁଝେଇବି ମୁଁ। ସେଥିପାଇଁ ଆମେ ପ୍ରଭୁର ଇଚ୍ଛା ଥିଲେ ଦେବଗଣର ଆତ୍ମା ଆମେ ପାଇବାର ଅଛି। ତା ଦେବଗଣ ଆତ୍ମା ପାଇବା ଅଛି, ତା ସହିତ ଜ୍ଞାନର ଆତ୍ମା ପାଇବା ଅଛି, ତାର ଦୀପ୍ତିର ଆତ୍ମା ପାଇବା ଅଛି, ତାର ବୁଦ୍ଧିର ଆତ୍ମା ପାଇବା ଅଛି, ତାପରେ ଶ୍ରେଷ୍ଠ ଜ୍ଞାନର ଆତ୍ମା ପାଇବାର ଅଛି। ହାଲେଲୁୟା। ହଁ, ସେଥିପାଇଁ ଏକା ସେତେବେଳେ ନେଇକି ଜୋସେଫକୁ ଦେଖ। ଜୋସେଫ ମିଶା କିସ୍ କହିଲା? ସେ ସ୍ୱପ୍ନର ଅର୍ଥ କିଏ କହିପାରୁନଥିଲେ। ଫାରୋ ଦେଖିଲା ଗୋଟେ ସ୍ୱପ୍ନ। କିଏ ଦେଖିଲା? ସାତଟା ଭଲ ଗାଈ ଚରୁଥିଲେ, ତାପରେ ଦୁର୍ବଳ ଗାଈ ଉଠିଲେ, ଉଠିକି ଖାଇଦେଲେ ତାକୁ। ଗାଈ ମନୁ ଗାଈ ଖାଇଦେଲା ପୁଣି। କେମିତି ଭୟଙ୍କର ସ୍ୱପ୍ନ! ସେ ମିଶା କେମିତି ହେଇଯାଇଥିବ ଏ ସ୍ୱପ୍ନ ଦେଖିଲା ବେଳେ? ଗୋଟେ ଗାଈ ଖାଇଦେବ କେବେଲେ? ହଁ, ସେ ମିଶା କଳବଲ ହେଇଗଲା, କିଏ ମିଶା କହିପାରିଲେନି ସେଇଟା। ଜୋସେଫ କହିଲା, ଆଜ୍ଞା 7 ବର୍ଷ ଦୁର୍ଭିକ୍ଷ ହବ ତମର, ତାପରେ 7 ବର୍ଷ ତମେ ମାନେ ସେ ଆଇଡ଼ିଆ ମିଶା କହିଲା, ଏବେ ଏକା ତମେ କ'ଣ ରଖ, ଏବେ ଏକା ମାନେ ତମର ଯେତିକି ଫସଲ ଡବଲ ଡବଲ କର, ସେ ଫସଲକୁ ନେଇ ଗୋଟେ ଗୁଦାମରେ ରଖ କହିଲା। ସେଟା କାର ଦ୍ୱାରା କହିଲା? ଦେବଗଣ ଆତ୍ମାରଙ୍କର ଜ୍ଞାନରେ କହିଲା। ଏବେ ପର୍ଯ୍ୟନ୍ତ ସେଟା ଏକା ଚାଲିଛି। କୋଉଟା ପୁଣି FCI, food corporation limited. ଏବେ ଆମେ ଯୋଉ ଦୀପ ଚାଉଳ ମିଳୁଛି, ସେମାନେ ଷ୍ଟୋର କରିବା ଚାଉଳ ଏକା ସେଟା। ହଁ, ପରମେଶ୍ୱର ଦେବଗଣର ଆତ୍ମା ଦେବା ଆଇଡ଼ିଆ ଆଗେ ମୋର ତ ଚାଲିଛି। ବୁଝିଲେ ସିଷ୍ଟର? ଜୋସେଫ ଭିତରେ ସେ କିଛି ଥିଲା? ଦେବଗଣର ଆତ୍ମା ଥିଲା। ହାଲେଲୁୟା। ବୁଝିଲେ କି ବ୍ରଦର? ଆମମାନେ ଏମିତି ହେବାର ଅଛି ଯେ ସାଧାରଣ ବ୍ୟକ୍ତି ହେବାର ନାହିଁ, ଆମେ ଦେବଗଣ ଆତ୍ମା ପାଇବା ବ୍ୟକ୍ତି ହେବାର ଅଛି। ପ୍ରଭୁଙ୍କ ପବିତ୍ର ନାମ। ସେତେବେଳେ ନେଇକି ଆମେ ଜିତିବା, ଆମକୁ ଜୟ ମିଳିବ, ଆମକୁ ମହିମା ମିଳିବ, ଆମକୁ ସକଳ ଆଶୀର୍ବାଦ ମିଳିବ।
ହାଲେଲୁୟା।
ପ୍ରଭୁଙ୍କ ନେଇକି ପ୍ରଭୁଙ୍କ ପବିତ୍ର ନାମରେ କରିବ। ହାଲେଲୁୟା। ତାପରେ 16 ପଦ ପଢ ସିଷ୍ଟର।
ମାତ୍ର ତୁମ୍ଭ ବିଷୟରେ ମୁଁ ଶୁଣିଅଛି ଯେ ତୁମ୍ଭେ ଅର୍ଥ ପ୍ରକାଶ ଓ ସନ୍ଦେହ ଭଞ୍ଜନ କରିପାର।
ହଁ। ହଁ।
ଏବେ ତୁମ୍ଭେ ଯଦି ଏହି ଲେଖା ପାଠ କରି ତହିଁର ଅର୍ଥ ମୋତେ ଜଣାଇପାର, ତେବେ ତୁମ୍ଭେ ବାଇଗଣିଆ ବର୍ଣ୍ଣର ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବ, ତୁମ କଣ୍ଠରେ ସୁବର୍ଣ୍ଣ ହାର ଦିଆଯିବ ଓ ତୁମ୍ଭେ ରାଜ୍ୟରେ ତୃତୀୟ କର୍ତ୍ତା ହେବ।
ହଁ। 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 ହଁ, ଯେ ଦେବଗଣ ଆତ୍ମା ପାଇଛି ସେ ରାଜା ହେବ, ତୃତୀୟ ରାଜା ହେବ ସେ। ହାଲେଲୁୟା। ଏଇଟା ଆମେ ଦେଖିପାରିବା କ'ଣ କିସ୍ କହୁଛନ୍ତି ସେଠି? ମାତ୍ର ତୁମେ ବିଷୟରେ ମୁଁ ଶୁଣିଅଛି, ତୁମେ ଅର୍ଥ ପ୍ରକାଶ କରିବ। ହାଲେଲୁୟା। ପବିତ୍ର ଆତ୍ମା ପାଇବା ଲୋକ ଅର୍ଥ ପ୍ରକାଶ କରିପାରିବେ ସେମାନେ। ହାଲେଲୁୟା। ସ୍ୱପ୍ନର ଅର୍ଥ କହିପାରିବେ, ମାନେ ସନ୍ଦେହ ଭଞ୍ଜନ କରିପାର, ମାନେ ସନ୍ଦେହ ଯାହାର ଅଛି ସେ ସନ୍ଦେହକୁ ସେ କ୍ଲିୟର କରିପାରିବେ ସେମାନେ। ବୁଝିଲେ ସିଷ୍ଟର? କ୍ଲିୟର କରିପାରିବେ ସନ୍ଦେହକୁ। ତମେ କେତେ ଲୋକ ମୋର ପାଖରେ ଆସିକି ସ୍ୱପ୍ନ, ଭାଇ ବ୍ରଦର ଏ ସ୍ୱପ୍ନ ଦେଖିଛି, ଏ ଅର୍ଥ କିସ ବୋଲି କହିଲା ବେଳକୁ ମୁଇଁ କି ଜାଣିଛି, ମୁଁ ପ୍ରଭୁ ପ୍ରାର୍ଥନା କରିବି, ପ୍ରଭୁ ଏ ସ୍ୱପ୍ନର ଅର୍ଥ କିସ ବୋଲେ କି ପବିତ୍ର ଆତ୍ମାକୁ ମୋତେ ପ୍ରକାଶ କରିବେ। ସାର୍ ପ୍ରକାଶ କଲେ ମୁଁ ସେମାନଙ୍କୁ କହିବି ସେଟା, ହଁ ସତରେ ସତରେ ଏକା କରେକ୍ଟ କହିଲ, କରେକ୍ଟ କହିଲ ବୋଲି। ଫୋନରେ ମିଶା କେତେ ଲୋକ ପଚାରିବେ। ଏମିତି କେତେଟା ସ୍ୱପ୍ନ ଏମିତି ଆଇବ ଯେ ଡରାଇ ଦେବ କେତେ ଲୋକ, ରାଜାମାନଙ୍କୁ ଡରାଇ ଦେଲା ସେ ସ୍ୱପ୍ନ।
ନହେଲେ ରାଜା ମାନେ ତ ବିଲକୁଲ ସ୍ୱପ୍ନ ଦେଖିବେ ଏକା, ସିଂହାସନରେ ବସିଲା ଭଳିଆ ଏସବୁ ସେମାନେ ପଚାରେ। ଏଇ ସ୍ୱପ୍ନ ମାନେ କିସ ହେଲା ତାଙ୍କ ନା ତାଙ୍କ ହୃଦୟକୁ ହଲେଇ ଦେଲା। ସେଥିପାଇଁ ସେମାନେ କଲବଲ ହେଇଗଲେ, ଡରିଗଲେ ସେମାନେ, ବୁଝିଲ? ସେ ରାଜ୍ୟ ସମ୍ବନ୍ଧୀୟ ସ୍ୱପ୍ନ ଆସିଲା। ଏଇଟା କିଏ ଦେଲେ? ଏଇଟା ସଦାପ୍ରଭୁ ଦେଲେ, ତାଙ୍କ ଭବିଷ୍ୟତ ବିଷୟରେ ଦେଖାଇଲେ। ହାଲେଲୁୟା। ବୁଝିଲ ସିଷ୍ଟର? ସେଥିପାଇଁ ସେମାନେ ଦେବଗଣ ଆତ୍ମା ପାଇବା ଲୋକ ଏକା ତାହାକୁ ପ୍ରକାଶ କରିପାରିବେ। ହାଲେଲୁୟା। ସେତେବେଳେ ଆମମାନେ କିଏ ହେବାର ଅଛି? ଦେବଗଣ ଆତ୍ମା ପାଇବା ବ୍ୟକ୍ତି ମାନେ ସନ୍ତାନ ଆମେ ହେବାର ଅଛି। ହାଲେଲୁୟା। ତାପରେ କ'ଣ ପୁଣି କିଛି ଲେଖା ହେଇଛି? ମାତ୍ର ପ୍ରକାଶ ସନ୍ଦେହ ଭୋଜନ କରିପାର। ଏବେ ତୁମେ ଯଦି ଲେଖା ପାଠ କରି ତାହାର ଅର୍ଥ ମୋତେ ଜଣାଇ ପାର, ଯୋଉଠି ଲେଖା ହେଇଛି ମୋତେ ଯଦି କହିବ, ତେବେ ତୁମେ ବାଇଗଣିଆ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବ। ବାଇଗଣରେ ବସ୍ତ୍ରରେ ବସ୍ତ୍ରାନ୍ୱିତ କରିବା ନେଇକି ଗୌରବର କାରଣ ସେଟା ପୁରା ଗୌରବ ନାଇଁ ସିଷ୍ଟର?
ହାଲେଲୁୟା।
ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ନାଇଁ କି? ବାଇଗଣ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବ, ତୁମେ କର୍ଣ୍ଣରେ ସୁବର୍ଣ୍ଣ ହାର ଦିଆଯିବ, କଣ୍ଠରେ ମାନେ ଏଠି ଗୋଲ୍ଡେନ ଚେନ୍ ଦେବି କହିଲା।
ସୁବର୍ଣ୍ଣ।
ଆଉ ତୁମେ ରାଜ୍ୟର ତୃତୀୟ କର୍ତ୍ତା ହେବ। You are become the king, third king of this kingdom. ତମେ ତୃତୀୟ ରାଜା ହେବ। ହାଲେଲୁୟା।
ହାଲେଲୁୟା।
ଯେଉଁମାନେ ପବିତ୍ର ଆତ୍ମା ପାଇଛନ୍ତି ସେମାନେ ରାଜା, ମାନେ ରାଜା ହେବେ ସେମାନେ। ହାଲେଲୁୟା।
ହାଲେଲୁୟା।
ଯେ ଦେବଗଣର ଆତ୍ମା ପାଇଛନ୍ତି ସେମାନେ ରାଜା ହେବେ, ସେମାନେ ରାଣୀ ହେବେ। ଏଷ୍ଟର ମଧ୍ୟ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଥିବା ଗୋଟେ ସ୍ତ୍ରୀ ଝିଅ ଥିଲା, ସେ ବି ସେ କିସ ହେଲା? ରାଣୀ ହେଲା। ହାଲେଲୁୟା। ସେଥିପାଇଁ ତାପରେ ଆମେ ଯଦି 18 ପଦ ପଢିବା, 18 ପଢନ୍ତୁ।
ହେ ମହାରାଜ, ସର୍ବୋପରିସ୍ଥ ପରମେଶ୍ୱର ଆପଣଙ୍କ ପିତା ନବୂଖଦନିତ୍ସରଙ୍କୁ ରାଜ୍ୟ, ମହିମା, ଗୌରବ ଓ ପ୍ରତାପ ଦେଲେ।
ହଁ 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 ହଁ, କିସ୍ କହିଲେ ପୁଣି ଦାନିଏଲ ସାକ୍ଷ୍ୟ ଦେଖ, ତାଙ୍କର ଆଗରେ ତାର ବାପାକୁ ମିଶ ଅର୍ଥ କହିଲେ, ଏବେ ମିଶ ତାର ପୁଅକୁ ମିଶ ଅର୍ଥ କହୁଛି। ଦେଖ, ଆଗରେ ତାର ବାପାକୁ ଅର୍ଥ କହିଲା କାହାକୁ? ନବୁକଦନେଜରକୁ। ନହେଲେ ଏବେ ତାର ପୁଅକୁ କହୁଛି। ଆହୁରି ରାଜା ଚେଞ୍ଜ ହେଇଗଲା, ମାତ୍ର ଦାନିଏଲ କିଛି ହେଇନି, ସେ ସେମିତି ଏକା ଅଛି। ଦେଖିଲ ନା, ଯିଏକି ପବିତ୍ର ଆତ୍ମା ପାଇଛି ସେ ସବୁବେଳେ ପାଇଁ ସ୍ଥିର ହେଇକି ରହିବ ସେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ହାଲେଲୁୟା। ତାର ରାଜା ତାର ବାପା କହିଲେ, ତାର ପୁଅକୁ ମିଶା କହୁଛି ଅର୍ଥ। ତାର ବାବା ସବୁର ଅର୍ଥ କହିଲା ନାଇକି, ତାର ପୁଅର ସବୁ ଦେଖୁଥିବା ଅର୍ଥ ମିଶା ସେ ଏକା କହିଲା। ସେଥିପାଇଁ କ'ଣ କହୁଛି? ଏ ମହାରାଜା, ସର୍ବୋପରିସ୍ଥ ପରମେଶ୍ୱର ଆପଣା ପିତାକୁ ନବୁକଦନେଜରଙ୍କୁ ରାଜ୍ୟ, ମହିମା, ଗୌରବ, ପ୍ରତାପ ଦେଲେ। ସେ କ'ଣ କହୁଛି? ସାକ୍ଷ୍ୟ ଦଉଛି ସେ, ତମର ବାପାକୁ ମାନେ ସଦାପ୍ରଭୁ ଯୀଶୁ ରାଜ୍ୟ ଦେଇଥିଲେ, ମହିମା ଦେଇଥିଲେ, ଗୌରବ ଦେଲେ, ପ୍ରତାପ ଦେଲେ ବୋଲି କହିଛି। ହାଲେଲୁୟା। କି ପାଇଁ କିଏ ଦେବେ ଆମକୁ ରାଜ୍ୟ? ସଦାପ୍ରଭୁ ଆକା। ପ୍ରତାପ ଆମକୁ କିଏ ଦେବେ? ସଦାପ୍ରଭୁ ଆକା। ଦେଖ, ରାଜ୍ୟ ହଉ କି ସେ ଏକା ଦେବେ, ମହିମା ହଉ କି ସେ ଏକା ଦେବେ, ଗୌରବ ହଉ କି ସେ ଏକା ଦେବେ, ପ୍ରତାପ ହେଲେ ବି ସେ ଏକା ଦେବେ ଆମମାନଙ୍କୁ। ଆହୁରି କିଏ ଦେବେ ନାହିଁ, କୋଉ ମଣିଷ ଦେବେ ନାହିଁ। ଏଇଟା ବୁଝା ପଡୁଛି? ଯୋଉଟା ଆମ ପାଇବାର ଅଛି ଆମ ଜୀବନରେ ବ୍ରଦର, ସବୁ କିଛି ନେଇକି ପରମେଶ୍ୱର ଆମକୁ ଦେବେ, ଆଉ କିଏ ଦେବେ ନାହିଁ ସେଟା। ହାଲେଲୁୟା। ବୁଝିପାରୁଛ? ଏଠି ଆମେ ଦେଖିପାରିବା କ'ଣ ପୁଣି ରାଜ୍ୟ ମିଶ ସେ ଏକା ଦିଅନ୍ତି, ମହିମା ମିଶ ସେ ଏକା ଦିଅନ୍ତି, ଗୌରବ ସେ ଦିଅନ୍ତି, ପ୍ରତାପ ମଧ୍ୟ ସେ ଦିଅନ୍ତି ପରମେଶ୍ୱର। ହାଲେଲୁୟା। ପରମେଶ୍ୱର ଆମ ସବୁ କିଛି ଦେବେ ଆମ ଜୀବନରେ। ଏଇଟା ମନେ ରଖ ପ୍ରିୟ ଲୋକମାନେ, ଆମ ନିଜେ ଟେନସନ ନେଲେ, ଆମ ନିଜ ଅସୁବିଧା ହେଲେ କିଛି ପାଇପାରିବୁ ନାହିଁ। ଯୋଉଟା ଦେବେ ପରମେଶ୍ୱର ଏକା ଦେବେ ଆମ ଜୀବନରେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତାପରେ ପଢିପାରିବା ମାର୍କ ପୁସ୍ତକ 3 ତାର 8 ପଦ ପଢ। ମାର୍କ 3:8, ମାର୍କ ପୁସ୍ତକ 3:8।
ଯିରୂଶାଲମ, ଇଦୋମ, ଯର୍ଦ୍ଦନର ଅପର ପାର୍ଶ୍ୱ, ପୁଣି ସୋର, ସୀଦୋନର ଚତୁର୍ଦ୍ଦିଗର ମହାଜନତା ତାହାଙ୍କ ସମସ୍ତ କର୍ମର କଥା ଶୁଣି ତାହାଙ୍କ ନିକଟକୁ ଆସିଲେ।
ହଁ ହଁ ହଁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ମାର୍କ 3:8ରେ ଜେରୁସାଲାମ, ଇଦମ, ଯର୍ଦ୍ଦନ ଅପାର ପାର୍ଶ୍ୱ ପୁଣି ସର ସିଦନର ଚତୁର୍ଦିଗସ୍ଥ ମହାଜନତା ତାଙ୍କ ସମସ୍ତ କର୍ମ କଥା ଶୁଣି ତାହାଙ୍କ ନିକଟକୁ ଆସିଲେ। କାହାର ପାଖରେ ଆଇଲେ? ଯୀଶୁଙ୍କ ପାଖରେ ଆସିଲେ ସେମାନେ। ଯୀଶୁ ଏମିତି ମହତ୍ କାମ ଯାକ କଲେ ସବୁ ଶୁଣିଲେ। ଯୀଶୁ କିଏ ପୁଣି? ଅଭିଷିକ୍ତ ପରମେଶ୍ୱର, ସେ ପବିତ୍ର ଆତ୍ମା ପରମେଶ୍ୱର। ତାଙ୍କ ସେଥିପାଇଁ ତମେ ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ସବୁ ଗାଁର ଲୋକମାନେ ତୁମର ପାଖରେ ଆସିବେ। ସମସ୍ତେ କର୍ମର କଥା ଶୁଣି ତାଙ୍କ ନିକଟକୁ ଆସିଲେ। ଯୀଶୁ ମାମୁଲି ଜିନିଷ କାମ କଲେ କି? 5ଟା ରୁଟି 2ଟି ମାଛକୁ 5000 ଲୋକମାନଙ୍କୁ ଖାଇବାକୁ ଦେଇ ଦେଇଛନ୍ତି, ମରବା ଲୋକ ଉଠେଇ ଦଉଛନ୍ତି, ଆଖି ନଥିବ ଆଖି ଦେଇ ଦଉଛନ୍ତି। କେତେ ବଡ ବିଷୟ ସେଟା। ଲୋକମାନେ ଆଇବେ ନା? ଆହୁରି ଆଇବେ। ତମେ ଯଦି ଦେବଗଣ ଆତ୍ମା ପାଇବ ନା, ତମକୁ ଖୋଜି ଖୋଜି ଆଇବେ ଲୋକମାନେ। ବ୍ରଦର ଟିକେ ପ୍ରାର୍ଥନା କରିଦିଅନ୍ତୁ, ଟିକେ ଦେବଗଣ ଆତ୍ମା ପାଇଛ ନା ତମେ, ଟିକେ ମୋର ପାଇଁ ପ୍ରାର୍ଥନା କରିଦିଅନ୍ତୁ ବୋଲେ ଆଇବେ ସେମାନେ। ମହାକର୍ମ ଆଶ୍ଚର୍ଯ୍ୟ କର୍ମ ଯାକେ ହେବ ତାଙ୍କର ହାତରେ। ହାଲେଲୁୟା। ଯୀଶୁ ପାଖରେ ଖୋଜି ଖୋଜି ଲୋକମାନେ ଆସୁଥିଲେ। ଯୀଶୁ ପାଖରେ ଆଇଲେ ଆମର ଆଖି ମିଳିବ, ଯୀଶୁ ପାଖରେ ଆଇଲେ ଆମର ସମସ୍ୟା ଯିବ, ଯୀଶୁ ପାଖରେ ଆଇଲେ ଆମର ହାତ ଆସିବ, ଯୀଶୁ ପାଖରେ ଆଇଲେ ଆମର ମାନେ ପ୍ୟାରାଲିସିସ୍ ଯିବ, ଯୀଶୁ ପାଖରେ ଆଇଲେ କୁଷ୍ଠରୋଗ ଯିବ। ଖୋଜି ଖୋଜି ମହତ୍ କର୍ମ। ସେଥିପାଇଁ ଜେରୁସାଲାମ, ଇଦମ, ଯର୍ଦ୍ଦନ ଅପାର ପାର୍ଶ୍ୱ ପୁଣି ସର ସିଦନର ଚତୁର୍ଦିଗସ୍ଥ ମହାଜନତା, ପୁଣି ମହାଜନତା ତାହାଙ୍କ ସମସ୍ତ କର୍ମ କଥା ଶୁଣି ତାହାଙ୍କ ନିକଟକୁ ଆସିଲେ।
ହାଲେଲୁୟା। ହଁ, ମହାଜନତା ଆସିଲେ ପ୍ରିୟ ଲୋକମାନେ, ମାମୁଲ ନାହିଁ ଆହୁରି ମହାଜନତା ଆଇବେ ତମ ପାଖରେ ତମଠାରୁ ସାହାଯ୍ୟ ପାଇବା ପାଇଁ। ହାଲେଲୁୟା। ହଁ, ଆମକୁ ସେ ପ୍ରଭୁ ଆକା ଆମକୁ ଦେବେ ସେ ଶକ୍ତି। ହାଲେଲୁୟା। ବୁଝିଲ ନା? ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତାପରେ ମାର୍କ 7:25 ପଦ ପଢନ୍ତୁ ସିଷ୍ଟର। ମାର୍କ ପୁସ୍ତକ 7:25।
ସେହିକ୍ଷଣି ଜଣେ ସ୍ତ୍ରୀ, ଯାହାର ଝିଅଟିକି ଅଶୁଚି ଆତ୍ମା ଲାଗିଥିଲା, ସେ ତାହାଙ୍କ ବିଷୟ ଶୁଣି ତାହାଙ୍କ ଚରଣ ତଳେ ଆସି ପଡ଼ିଲା।
ହଁ। ହଁ। ହଁ, ତାପରେ ପୁଣି ସେଇ କଣେ ଜଣେ ସ୍ତ୍ରୀ ଯାହାର ଝିଅଟି ଅଶୁଚି ଆତ୍ମା ଲାଗିଥିଲା, ସେ ତାହାର ବିଷୟ ଶୁଣି, ଯୀଶୁ ବିଷୟରେ ଶୁଣିଲା। ସେ ଅଶୁଚି ଆତ୍ମା ଲାଗିଥିବା ଗୋଟେ ଝିଅକୁ ସେପଟେ ଆଣିଲେ। କି ପାଇଁ? ଯୀଶୁ ଭିତରେ ସେ ଶୁଣିଛି ଯୀଶୁ ଅନେକ ଭୂତମାନଙ୍କୁ ଛଡ଼ାଉଛନ୍ତି। କି ପାଇଁ ବୋଲେ ଯୀଶୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି ଅଛନ୍ତି। ସେଠି ମହତ୍ କାମ କରୁଛନ୍ତି, ଭୂତମାନଙ୍କୁ ଛଡ଼ାଉଛନ୍ତି। ତମମାନଙ୍କୁ ଇଚ୍ଛା କି ମେରାକିଲ୍ସ କରିବା ପାଇଁ, ଭୂତମାନଙ୍କୁ ଛଡ଼ାଇବା ପାଇଁ ଇଚ୍ଛା କି? ଇଚ୍ଛା କି? ପ୍ରଫେସି କରିବା ପାଇଁ ଇଚ୍ଛା କି? ହଁ, ହେଲେ କ'ଣ କରିବା ଅଛି କୁହ? ହେଲେ କ'ଣ କରିବା ଅଛି? ଦେବଗଣ ଆତ୍ମା ପାଇବାର ଅଛି। ହାଲେଲୁୟା। ସେତେବେଳେ ତମେ ମିରାକିଲ୍ସ କରିବ, ଭୂତମାନଙ୍କୁ ଛଡ଼ାଇବ, ସାମର୍ଥ୍ୟର କାମ କରିବ, ମହାଜନତା ତୁମର ଅନୁଗମନ କରିବ ସେତେବେଳେ। ହାଲେଲୁୟା। ହଁ, ଦେବଗଣ ଆତ୍ମା ଅଛି କି? ଜୋସେଫ ଭଳିଆ ଦେବଗଣ ଆତ୍ମା ଅଛି କି? ଦାନିଏଲ ଭଳିଆ ଦେବଗଣ ଆତ୍ମା ଅଛି କି? ବୁଝିଲ କି? ଦାଉଦ ଭଳିଆ ଦେବଗଣ ଆତ୍ମା ଅଛି କି? ସେଟା ହଉଛି ପ୍ରଶ୍ନ। ଇଷ୍ଟର ଭଳିଆ ଦେବଗଣ ଆତ୍ମା ଅଛି କି? ହଁ, ଦେବରା ଭଳିଆ, ଦେବରା ଭାବବାଦିନୀ ଥିଲା ବାଇବେଲରେ। ଫାର୍ଷ୍ଟ ଭାବବାଦିନୀ କିଏ? ଦେବରା। ଦେବଗଣ ଆତ୍ମା ପାଇଥିବା ସ୍ତ୍ରୀ ଅଛି କି? ନାଇଁ କି? ଫିଲିପିର ଚାରିଟା ଝିଅ, ଫିଲିପର ଚାରି ଜଣ ଲୋକ ଭାବବାଣୀ କହୁଥିଲେ ପବିତ୍ର ଆତ୍ମାଙ୍କ ଦ୍ୱାରା। ସେମିତି ଝିଅମାନେ ଆଜିକାଲି ଅଛନ୍ତି କି? ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଝିଅମାନେ ଅଛ କି ଆଜିକାଲି? ଆଜିକାଲି ଝିଅମାନେ ଫ୍ୟାସନରେ ଭର୍ତ୍ତି ହେବା ଝିଅମାନେ ଦୁଶୁଛନ୍ତି। ଫ୍ୟାସନରେ ଭର୍ତ୍ତି ହେବା ଝିଅ, ସିରିଏଲରେ ଭର୍ତ୍ତି ହେବା ଝିଅ, ନାଇଁ କି? ଷ୍ଟାଇଲରେ ଭର୍ତ୍ତି ହେବା ଝିଅମାନେ ଆମେ ଦେଖିପାରୁଛୁ। ମାତ୍ର ଆଜିକାଲି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଝିଅମାନେ ବହୁତ କମ। ଆମେ ସେ ହେବାର ଅଛି। ହାଲେଲୁୟା। ଆମେ ସେଟା ହେବାର ଅଛି। ଆମେ ଦେବଗଣ ଆତ୍ମାରେ ପରିପୂର୍ଣ୍ଣ ହେବା ଝିଅ, ଦେବଗଣ ଆତ୍ମାରେ ପରିପୂର୍ଣ୍ଣ ହେବା ପୁଅ ଭଳିଆ ଆମେ ହେବାର ଅଛି। ହାଲେଲୁୟା। ସେତେବେଳେ ତମର ଦ୍ୱାରା ମାଇଟି କାମ ହେବ, ତମ ଭୂତମାନଙ୍କୁ ଛଡ଼ାଇବ, ପ୍ରାର୍ଥନା କଲେ ମେରାକେଲ୍ସ ହେବ, ତମର ଦ୍ୱାରା ପ୍ରଭୁ ମହିମାନ୍ୱିତ ହେବେ ଆଉ ପ୍ରଭୁ ତମକୁ ମହିମାନ୍ୱିତ କରିବେ। ହାଲେଲୁୟା। ପାଇବ ନା ଦେବଗଣ ଆତ୍ମା ପାଇବ? ହଁ, ପ୍ରଭୁଙ୍କ ପବିତ୍ର ନାମରେ। Very good, God bless you. ହଁ, ଦେବଗଣ ଆତ୍ମା ତମ ସମସ୍ତଙ୍କୁ ପ୍ରଭୁ ଦିଅନ୍ତୁ, ପବିତ୍ର ଆତ୍ମା ତମକୁ ସମସ୍ତଙ୍କୁ ପ୍ରଭୁ ଦିଅନ୍ତୁ, ମୁଁ ଚାହୁଁଛି। ହାଲେଲୁୟା। ହଁ, ତାପରେ ପ୍ରେରିତ ପୁସ୍ତକ 8 ତାର 6 ପଦ। ପ୍ରେରିତ ପୁସ୍ତକ 8 ଅଧ୍ୟାୟ ତାର 6 ପଦ। ବୁକ୍ ଅଫ୍ ଆକ୍ଟସ ଚାପ୍ଟର।
ଆଉ ଲୋକସମୂହ ଫିଲିପ୍ପଙ୍କ କଥା ଶୁଣି ଓ ତାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ସବୁ ଦେଖି ଏକ ଚିତ୍ତରେ ତାଙ୍କ କଥାରେ ମନୋଯୋଗ କରୁଥିଲେ।
ହଁ। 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 ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହଉ। ପ୍ରଭୁ ଏକ ଚିତ୍ତରେ ଲୋକମାନେ ତାଙ୍କର ଅନୁଗମନ କରୁଥିଲେ। କିବେ କଣ ପାଇଁ କରୁଥିଲେ? ସେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ। ହାଲେଲୁୟା। 8:6ରେ ଆମେ ଦେଖିପାରିବା। ସେଟା ସିଷ୍ଟର ପଢିଲେ। ଆଉ ଲୋକ ସମୂହ ଫିଲିପର କଥା ଶୁଣି, ଏ ଝିଅମାନେ ଡିଷ୍ଟର୍ବ, ଲୋକମାନେ ଆଉ ଲୋକ ସମୂହ ଫିଲିପର କଥା ଶୁଣି, ଲୋକମାନେ ଫିଲିପର କଥା ଶୁଣିଲେ। ଫିଲିପ କେମିତି ଦେବଗଣ ଆତ୍ମାରେ ପରିପୂର୍ଣ୍ଣ ହେଇଥିଲେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଥିଲେ, କଥା କହିଥିଲେ। ଲୋକମାନେ ଫିଲିପର କଥା ଶୁଣିଲେ। ଫିଲିପର କଥା ଶୁଣିକି ତାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ଦେଖି, ତାଙ୍କର ଦ୍ୱାରା ପ୍ରଭୁ କିସ କରୁଥିଲେ? ଆଶ୍ଚର୍ଯ୍ୟ କର୍ମ କରୁଥିଲେ। ପବିତ୍ର ଆତ୍ମା ପରମେଶ୍ୱର ଆଶ୍ଚର୍ଯ୍ୟ କାମ କରିବେ। ପବିତ୍ର ଆତ୍ମା ପରମେଶ୍ୱର। ହାଲେଲୁୟା। ଆଶ୍ଚର୍ଯ୍ୟ କାମ ସେମାନେ ଦେଖି ଏକ ଚିତ୍ତରେ ତାଙ୍କ କଥାରେ ମନୋଯୋଗ କରିଥିଲେ। ଏକ ମନରେ ତାଙ୍କର କଥାରେ ସେ ମନୋଯୋଗ କଲେ। ହାଲେଲୁୟା। ବୁଝିଲେ କି ବ୍ରଦର୍ସ ମାନେ? ଆମେ ପବିତ୍ର ଆତ୍ମା ଯେତେବେଳେ ଆମେ ପାଇବା, ସେତେବେଳେ ନେଇକି ଆମର କଥା ପ୍ରଭୁ ଶୁଣିବେ, ଆମ ଲୋକମାନେ ଆମର କଥା ଶୁଣିବେ ସେତେବେଳେ। କିବେ ସେଟା କିଏ କଥା ହଉଛନ୍ତି? ଆମେ ନାଇଁ, ପବିତ୍ର ଆତ୍ମା। ହାଲେଲୁୟା। ଆମର କଥା ମାନିବେ ଲୋକମାନେ, ଆମର କଥା ଶୁଣିବେ, ତାପରେ ଆଶ୍ଚର୍ଯ୍ୟ କର୍ମମାନ ହେବ ଆମ ଦ୍ୱାରା। ହାଲେଲୁୟା। ଆଉ ଦେଖ, ଏକ ଚିତ୍ତ ତାଙ୍କ କଥାରେ ମନୋଯୋଗ କରୁଥିଲେ, ଏକ ଚିତ୍ତ ହେଇକି ତାଙ୍କର କଥାରେ ମାନୁଥିଲେ ସେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତୃତୀୟ ଯୋହନ 4 ପଢ଼ନ୍ତୁ। ଗୋଟେ ଅଧ୍ୟାୟ ଅଛି, 4 ପଢ଼ନ୍ତୁ। ତୃତୀୟ ଯୋହନ 1 ଅଧ୍ୟାୟ 4।
ମୋହର ସନ୍ତାନମାନେ ସୁକୁଲ ଆଚରଣ କରୁଅଛନ୍ତି, ଏହା ଶୁଣିବାଠାରୁ ମୋର ଆନନ୍ଦ ଆଉ ବଡ଼ ବିଶେଷ ନାହିଁ।
ହଁ। ହଁ, ମାନେ ସେଟା ଆମେ ଦେଖିପାରିବା କ'ଣ କହୁଛନ୍ତି ପ୍ରଭୁ, ମୋର ପିଲାମାନେ ସତ୍ୟରେ ଚାଲୁଛନ୍ତି, ସେ ସତ୍ୟରେ ଚାଲିବାଟା ଆନନ୍ଦ ଆଉ କ'ଣ ଅଛି? ତାଠାରୁ ବଡ଼ ଆନନ୍ଦ କ'ଣ ଅଛି? ସତ୍ୟ କହିଲେ କିଏ? ଯୀଶୁ। ସତ୍ୟମୟ ଆତ୍ମା କହିଲେ ପବିତ୍ର ଆତ୍ମା। ସତ୍ୟମୟ ଆତ୍ମା, ପବିତ୍ର ଆତ୍ମା କୋଉ ଆତ୍ମା ପଡ଼ି? ସତ୍ୟମୟ ଆତ୍ମା। ହାଲେଲୁୟା। ମୋର ପିଲାମାନେ ସତ୍ୟରେ ଚାଲୁଛନ୍ତି, ତାଠାରୁ ବଡ଼ ଜିନିଷ କିଛି ନାହିଁ। ହାଲେଲୁୟା। ସେଟା କେନା ପ୍ରିୟ ଲୋକମାନେ ଲେଖିଛନ୍ତି ନା, ତୁମେ ତୁମର ସନ୍ତାନ ମାନଙ୍କ ମଧ୍ୟରୁ କେତେକ ପିତାଙ୍କ ଠାରୁ ପ୍ରାପ୍ତ ଆଜ୍ଞା ଅନୁସାରେ ସତ୍ୟରେ ଆଚରଣ କରୁଥିବା ଦେଖି ମୁଁ ବିଶେଷ ଆନନ୍ଦିତ। ହାଲେଲୁୟା। ତୁମମାନେ ସନ୍ତାନଗଣ ମଧ୍ୟରେ କେତେକ ପିତାଙ୍କ ଠାରୁ ପ୍ରାପ୍ତ ଆଜ୍ଞା ଅନୁଯାୟୀ ସତ୍ୟରେ ଆଚରଣ କରୁଛନ୍ତି। ପଡ଼େ ପିତା ଯେଉଁ ଆଜ୍ଞା ଦେଇଛନ୍ତି, ବାଇବେଲ ଅନୁସାରେ ଚାଲୁଛନ୍ତି ସେମାନେ। ସତ୍ୟ କହିଲେ ଯୀଶୁ, ସତ୍ୟମୟ ଆତ୍ମା କହିଲେ ପବିତ୍ର ଆତ୍ମା। ସେ ଚାଲିଲେ ତାଠାରୁ ବଡ଼ ଜିନିଷ ଆମକୁ କି ଦରକାର? ପାଷ୍ଟର ମାନଙ୍କୁ କି ଦରକାର? ତମମାନେ ଭଲ ଚାଲିଲେ ସେଟା ଆମକୁ ବେଶୀ ଦରକାର। ଆମକୁ କି ଧନ ଦରକାର ନାହିଁ କି ପଇସା ଦରକାର ନାହିଁ। ଆମକୁ ଧନ ଦରକାର ନାହିଁ କି ପଇସା ଦରକାର ନାହିଁ କି ଆମକୁ ସୁନା ଦରକାର ନାହିଁ କି ବାନା ଦରକାର ନାହିଁ। ତମମାନେ ଭଲରେ ଚାଲିଲେ, ତମେ ସ୍ୱର୍ଗ ରାଜ୍ୟରେ ପହଞ୍ଚିଲେ ସେଟା ଆମ ପାଇଁ ଯଥେଷ୍ଟ। ସେଟାକେ କହୁଛନ୍ତି ସେଠି କିସ୍ କହୁଛନ୍ତି, ମୋର ସନ୍ତାନ ମାନେ ଭଲରେ ଚାଲିବାଟା ତାଠାରୁ ବଡ଼ ଜିନିଷ କ'ଣ ଅଛି? ପାଉଲ କିସ୍ କହିଲେ, ତମେ ଏକା ମୋର ଗୌରବର ମୁକୁଟ କହିଲେ। ହଁ, ପାଷ୍ଟର କ'ଣ ଚାହିଁବ? ଗୋଟେ ଟିଚର କ'ଣ ଚାହିଁବ? ତାଙ୍କ ଦରମା ଦେଖିବ ନାହିଁ, କିନ୍ତୁ ସତ ଟିଚର ଅଛି, ସେ ଆସିବା ପଇସା ସେ ଦେଖିବ ନାହିଁ। ମୋର ଷ୍ଟୁଡେଣ୍ଟ ମାନେ ଯେମିତି ପାସ୍ କରନ୍ତୁ ଫାର୍ଷ୍ଟ ଡିଭିଜନ ବୋଲି ଭାବିବ ସେ। ହଁ କି ନାହିଁ କୁହନ୍ତୁ? ହଁ କି ନାହିଁ? ସତ କି ନାହିଁ କୁହନ୍ତୁ? ହଁ। ସେଥିପାଇଁ ଏକା ଆମେ ଗୋଟେ ପାଳକ ମଧ୍ୟ ସେମିତି ଏକା ଚାହିଁବ, ତାଙ୍କର ପିଲାମାନେ ସିଦ୍ଧ ହୁଅନ୍ତୁ, ପ୍ରଭୁଙ୍କର ସନ୍ତୋଷଜନକ କାମ କରନ୍ତୁ, ପବିତ୍ର ହୁଅନ୍ତୁ, ସେମାନେ ପ୍ରଭୁଙ୍କର ଇଚ୍ଛାରେ ଚାଲନ୍ତୁ, ଆଉ ତାଙ୍କେ ଏକା ନେଇକି ମାନେ ସତ୍ୟର ଆଚରଣ କରନ୍ତୁ, ତାଙ୍କର ଏକା ସେଟା ଏକା ଆନନ୍ଦ ଆମକୁ। ତମେ ମିଛରେ ଆଚରଣ କଲେ ଏକା ଆମକୁ ଦୁଃଖ, ପାପ କଲେ ଏକା ଦୁଃଖ, ମନ୍ଦତାରେ ଚାଲିଲେ ଏକା ଦୁଃଖ, ଅପବିତ୍ର ହେଲେ ଏକା ଆମକୁ ଦୁଃଖ। ସେଟା ଏକା ଆମକୁ ଦୁଃଖ କରିବ। ମାନେ ତମେ ସତ୍ୟତା ଚାଲିଲେ ଏକା ସେଟା ଏକା ଆମକୁ ଆନନ୍ଦିତ। ପଇସା କି ବଡ଼ କଥା, ପଇସା ଏକା ଆମେ ଚାହୁଁନୁ କି ଆମେ କି ଧନ ତୁମଠାରେ କିଛି ଆଶା ଆମେ ଚାହୁଁନୁ। ମାନେ ଆମେ ଚାହୁଁଛୁ କିଛିଟା, ତମେ ସତ୍ୟରେ ଆଚରଣ କରିଲେ ଏକା ସେଟା ଏକା ଆମକୁ ଆନନ୍ଦ ଦେବ ଆମ ଜୀବନ। ହାଲେଲୁୟା। ବ୍ରଦର ସିଷ୍ଟର୍ସ ମାନେ ଆତ୍ମାରେ ଚାଲୁଛନ୍ତି, ସତ୍ୟରେ ଚାଲୁଛନ୍ତି, ସେଟା ଆମକୁ ଆମ ଆନନ୍ଦ ଆଣିକି ଦେବ ଆମ ଜୀବନରେ। ହାଲେଲୁୟା। ସେଟା ଏକା ଆମର ପୁରସ୍କାର। ପ୍ରତ୍ୟେକ ବ୍ୟକ୍ତିକୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ସିଦ୍ଧ କରି ଛିଡ଼ା କରିବାଟା ହେଉଛି ଆମର କାମ। ହାଲେଲୁୟା। ହଁ, ତମମାନେ ମିଛରେ ଚାଲିଲେ, ମନ୍ଦତାରେ ଚାଲିଲେ ଆମକୁ କେବେ ବି ସନ୍ତୋଷ ନାହିଁ ସେଟା। ତମେ ସତ୍ୟରେ ଚାଲିଲେ ଏକା ଆମକୁ ସେଟା ସନ୍ତୋଷ। ହାଲେଲୁୟା। ଆନନ୍ଦ ଆମକୁ ସେଟା ଏକା ଆନନ୍ଦ ଆଣିଦେବ ଆମ ଜୀବନରେ। ପ୍ରଭୁ ମୋତେ ପଚାରିବେ ନା, ତୁ କେତେ ପଇସା କମେଇଛୁ ବୋଲି ପଚାରିବେ ନା ସ୍ୱର୍ଗ ଗଲା ପରେ। କେତେଟା ଆତ୍ମାକୁ ସତ୍ୟତାରେ ଚଲାଇଲୁ ସେଟା କହ, କେତେଟା ଆତ୍ମାକୁ ସତ୍ୟତା ପ୍ରକାଶ କଲୁ, କେତେ ଜଣକୁ ସତ୍ୟତାର ମାର୍ଗରେ ଚଲାଇଲୁ। ତାର ପାଇଁ ଗୋଟେ ଲୋକକୁ ନେଇକି ସତ୍ୟରେ ଚଲାଇବାଟା ବହୁତ କଷ୍ଟ ସିଷ୍ଟର, ବହୁତ କଷ୍ଟ। ରଙ୍ଗ ବୁଝିବେ କେତେ ଲୋକ, ପାଷ୍ଟରକୁ ଭୁଲ ବୁଝିବେ, ଏ ପାଷ୍ଟର ବିଜାର କରିଦେଉଛି, ହଁ, ହଇରାଣ କରିଦେଉଛି ଆମମାନଙ୍କୁ ନାଇକି। ବାକି ପାଷ୍ଟର ମାନେ ବୋଲେ କିଛି କହିବେ ନାହିଁ, ଲଡୁ ଥିଲା ପରେ ପାଟିରେ ଥିବେ, ବଢ଼ିଆ ବଢ଼ିଆ କଥା କହିବେ, ହଁ, କିଛି ଚର୍ଚ୍ଚ ଗଲେ ମିଶା କିଛି କହିବେ ନାହିଁ। ହଁ, ସେମାନେ କେମିତି ସେବକ ମାନେ, ହାରୋଣର ସେବକ ମାନେ, ସେମାନେ ମୂର୍ତ୍ତି ଆଗରେ ଯାଜକ ହେଇଛନ୍ତି ସେମାନେ। ଆମର ସେବା ସେମିତି ନାହିଁ, ଆମର ମୋଶା ଭଳିଆ ସେବା, ହାରୋଣ ଭଳିଆ ସେବା ନାହିଁ ଆମରଟା। ସେ ମୂର୍ତ୍ତି ପାଖରେ ମିଶା ହାରୋଣ କିଛି କହିଲା, ସେ ମୂର୍ତ୍ତି ଏମିତି ଅଛି, ହାରୋଣ ମିଶା ପୂଜା କରୁଛି। ସେମିତି ପାଷ୍ଟର ମାନେ ଅଛନ୍ତି ଦୁନିଆରେ, କିଛି କହିବେ ନାହିଁ। ଆର୍ କେତେ ଲୋକ ସେଟା ଭଲ ଲାଗୁଛି, ଆମକୁ କିଛି କହିବେ ନାହିଁ। କିଛି ନ କହିଲେ ତୁ କାହାକୁ ପୂଜା କରୁଛୁ ହେଲେ, ସେ ଚର୍ଚ୍ଚ ଯାଉଛୁ, ସେ ଚର୍ଚ୍ଚରେ କୋଉ ଦେବତା ଅଛି ହେଲେ, ତମକୁ ବାକ୍ୟ ଅନୁସାରେ ସତ୍ୟତା ଅନୁସାରେ ଚଲାଉନାହାନ୍ତି, ସେଟା କୋଉ ଦେବତା ସେଠି ଅଛି? ସେ ମୂର୍ତ୍ତି ଆଗେ ସେ ବଳଦ ଆଗ ଅଛି, ବଳଦ ବାଲ। ମୋଶା ସେମିତି ଚଲେଇଲା କି ନାଇଁ? ଦଶ ଆଜ୍ଞା ମୋଶା ବୋଲେ ଆମେ ପରମେଶ୍ୱର ବୋଲେ ଆଜ୍ଞା ଅନୁସାରେ ଚାଲବାର ଅଛି। ହାଲେଲୁୟା। ବାଲ ବୋଲେ କିଛି ବାଧା ନାହିଁ, ବାଲ ବୋଲେ ଜୀବନ କାଟ, ବୁଝିଲେ ନା? ସେଥିପାଇଁ ଏକା ଆମ ପରମେଶ୍ୱର ସତ୍ୟ ପରମେଶ୍ୱର, ସତ୍ୟରେ ଚାଲିଲେ ଏକା ଆମର ପରମେଶ୍ୱର ମିଶା ଆନନ୍ଦ, ତାଙ୍କର ପ୍ରେରିତ ମାନେ ଆମମାନଙ୍କୁ ବେଶୀ ଆନନ୍ଦ ସେଟା। ହାଲେଲୁୟା। ସେଟାକା ପାଉଲ ସେଠି କହୁଛନ୍ତି, ମାନେ ପ୍ରଭୁଙ୍କର ମାନେ ଯୋହନ ପୁସ୍ତକରେ ଆମେ ଯୋହନ କହୁଛନ୍ତି କି ସେଟା ଏକା ତମେ ଯଦି ସତ୍ୟର ଆଚରଣ କରିବ, ସେଟା ଏକା ଆମକୁ ମୁଁ ବିଶେଷ ଆନନ୍ଦିତ, ସ୍ପେଶାଲି ମୋତେ ଆନନ୍ଦ ଲାଗୁଛି।
ହାଲେଲୁୟା। ତମେ ଆତ୍ମାରେ ବଢ଼ିବ, ଆମକୁ ଆନନ୍ଦ। ତମେ ବିଶ୍ୱାସରେ ବଢ଼ିବ, ଆମକୁ ଆନନ୍ଦ। ତମେ ଶକ୍ତିରେ ବଢ଼ିବ, ଆମକୁ ଆନନ୍ଦ। ପବିତ୍ର ଆତ୍ମାରେ ବଢ଼ିବ, ଆମକୁ ଆନନ୍ଦ। ହାଲେଲୁୟା। ସେଟା ଏକା ଆମକୁ ଆନନ୍ଦ ଆଣିଦେବ। ପଇସା ଏତେ କାଟା ଦେଇଦେଲେ ଆମକୁ ଆନନ୍ଦ ନାହିଁ, ବୁଝିଲ ନା? ପଇସାକୁ ଦେଖି ଆମେ ସେବାରେ ଆସିନୁ, ମାନେ ଲୋକମାନଙ୍କୁ ସତ୍ୟତାରେ କଢ଼ାଇ ନେବା ପାଇଁ ଏକା ଆମେ ସେବାରେ ଆସୁଛୁ। ହାଲେଲୁୟା। କିଏ ଗୋଟେ ଆମକୁ ପ୍ରଶଂସା କରିଦେବେ ବୋଲି ଆମେ ଆସିନୁ ସେବାରେ। କିଏ ଗୋଟେ ଉଠେଇ ଦେବେ ବୋଲି, ମଣିଷ ପ୍ରଶଂସା କରିବା ପାଇଁ ଆମେ ଆସିନୁ ସେବାରେ। ବୁଝିଲ ନା ମୁଁ କହିବାଟା? ଲୋକମାନଙ୍କୁ ସତ୍ୟତାରେ ଚାଲେଇକି, ସେ ସତ୍ୟମୟ ରାଜ୍ୟକୁ ନେଇକି, ସେ ସତ୍ୟମୟ ପରମେଶ୍ୱରଙ୍କୁ ପରିଚୟ ଦେଇକି, ସେ ସତ୍ୟତାରେ ଚଲାଇବା ପାଇଁ ଏକା ଆମକୁ ପ୍ରଭୁ ନିୟମିତ କରିଛନ୍ତି। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତାପରେ ପଢ଼ନ୍ତୁ ଆଦି ପୁସ୍ତକ 41 ତାର 15 ପଦ ପଢ଼ିଦିଅନ୍ତୁ। ଆଦି ପୁସ୍ତକ 41 ତାର 15, ଆଦି କାଣ୍ଡము 41:15। Book of Genesis chapter 41 verse 15. Book of Genesis 41:15.
ତହୁଁ ଫାରୋ ଯୋସେଫକୁ କହିଲେ, ଆମ୍ଭେ ଗୋଟିଏ ସ୍ୱପ୍ନ ଦେଖିଅଛୁ, କେହି ତହିଁର ଅର୍ଥ କରିପାରୁନାହାନ୍ତି।
ହଁ। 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 ହୁଁ।
ମାତ୍ର ଆମ୍ଭେ ତୁମ ବିଷୟରେ ଶୁଣୁଅଛୁ ଯେ ତୁମେ ସ୍ୱପ୍ନ ଶୁଣିଲେ ତହିଁର ଅର୍ଥ କରିପାର।
ହଁ। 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 ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। କିସ କହୁଛନ୍ତି ସେଠି? ତାପରେ ଫାରୋ ଯୋସେଫଙ୍କୁ କହିଲେ, ଦେଖ ଏଠି ଯୋସେଫ ବିଷୟରେ ଆମେ ଦେଖିପାରିବା। ଫାରୋ କହିଲେ, ଆମେ ଗୋଟିଏ ସ୍ୱପ୍ନ ଦେଖିଅଛୁ, ଆମେ ଗୋଟେ ସ୍ୱପ୍ନ ଦେଖିଛୁ, କେହି ତାର ଅର୍ଥ କରିପାରୁନାହିଁ, କିଏ କହିପାରୁନାହିଁ। ମିଶ୍ର ଦେଶରେ ମହା ମହା ଜ୍ଞାନୀ ମାନେ ଅଛନ୍ତି। ପିରାମିଡ ଯାକ ବନେଇ ଦେଇଛନ୍ତି ବୋଲେ ମାମୁଲି ଲୋକ କି? ହଁ, ପିରାମିଡ ବନେଇବେ, ମାମି ମାନଙ୍କୁ ଭିତରେ ରଖିବେ, ଏ ରାଜା ଉଠିବ, ପାଇସ୍ ଖାଇବ ବୋଲିକିରି। ତାର ବେଶ ତାର ସୁନା ଗିନା ବୋଲେ ସବୁ ସେ ଭିତରେ ରଖିଥିବେ। ତମେ କେବେ ଇଜିପ୍ଟ ଗଲେ ଦେଖିବ, କେବେ ତମେ ଇଜିପ୍ଟ ଯିବ, ଆରେ ହସୁଛ ଦେବ ବ୍ରଦର, ହସିବାଟା ନାହିଁ, ଯିବ, ପ୍ରଭୁ ନେବେ, ମୋ ଠାରୁ ବେଶୀ ବୁଲବ ତମେ, ହେଲା କି? କିସ ମାନେ ଇଜିପ୍ଟ ଯିବ, ଇଜିପ୍ଟରେ ଦେଖିବ ସେ ମାମି ମାନେ ରଖିଥିବେ। ମାମି ବୋଲେ ଏଇ ମାମି ବୋଲେ ଭାବ ନାହିଁ, ହଁ, ହେଲା କି? ସେମାନଙ୍କୁ ମୃତ ଶବକୁ ମମି ବୋଲି କହିବେ, ସେଠି ସେମାନଙ୍କୁ ରଖିବେ। ସେ ରାଜା ବଡ଼ ବଡ଼ ଧନୀ ମାନେ ରାଜାମାନଙ୍କୁ ସେମିତି ଗୋଟେ ପେଡ଼ିରେ ରଖିକି ସେମାନେ ୟୁଜ୍ କରିବା ଜିନିଷ ଯାକ, ତାର ତୁଆଲ, ତାର ଗିନା ଯାକ ସବୁ ରଖିବେ। ସେ ଉଠିବ, ରାତିରେ ଉଠିବ, ପୁଣି ଖାଇବ, ପୁଣି ଶୋଇବ ପୁଣି। ଆଉ ଆସିକି କିନ୍ତୁ ଶୋଇବାକୁ ମତେ ଜଣା ନାହିଁ ଆଉ, ବୁଝିଲ କି ନାହିଁ? ସେଟା କିସ ସେମିତି ବକୁଆରେ ସେମାନେ ଏତେ ଜ୍ଞାନୀ ସେମାନେ ଅଛି, ଏତେ ଜ୍ଞାନୀ ମାନେ ମିଶ୍ର ଦେଶରେ ଅଛନ୍ତି, ସେମାନେ ସ୍ୱପ୍ନର ଅର୍ଥ କହିପାରୁନାହାନ୍ତି। ପ୍ରଭୁଙ୍କ ପବିତ୍ର ନାମରେ କର। ମାତ୍ର ଯୋସେଫ ଫଟାଫଟ କହିଲା ସ୍ୱପ୍ନର ଅର୍ଥ। ହାଲେଲୁୟା। କିସ୍ କହିଦେବେ ଦେଖିପାରିବା କଣ ପୁଣି ଗୋଟେ ଦେଖ। ତାପରେ ଫାରୋ ଯୋସେଫକୁ କହିଲା, ଆମେ ଗୋଟେ ସ୍ୱପ୍ନ ଦେଖିଅଛୁ, କେହି ତାର ଅର୍ଥ କରିପାରୁନାହିଁ। ରାଜା କହୁଛି ଏ କଥା, କେହି ତାର ଅର୍ଥ କହିପାରୁନାହିଁ, ମାତ୍ର ଆମେ ତୁମ ବିଷୟରେ ଶୁଣିଅଛୁ। ହାଲେଲୁୟା। ତମର ବିଷୟରେ ଆମେ ଶୁଣିଲୁ। ଦେଖିଲ କି ସେ ଜେଲ ଭିତରେ ଅଛି, ତାର କଥା କେମିତି ଶୁଣିଲା ରାଜା? ଯୋସେଫ ତ କୋଉଠି ଅଛି ସେତେବେଳେ? ଜେଲରେ ଅଛି, ତାର ନିଜ ଜେଲରେ ଅଛି, କେମିତି ଶୁଣିଲା ସିଷ୍ଟର? ହଁ, ଦାସ।
ତାଙ୍କ ଦାସ ଜେଲରେ ଥିଲେ, ତାଙ୍କ ବାହାରିକିନା ଫାରୋଙ୍କର ସେବା କରୁଥିଲେ, ତାଙ୍କେ କହିଲେ।
ହଁ। ହଁ। ହଁ, very good sister, very good. ମାନେ ପାନ ପାତ୍ରକୁ ବହନ, ମାନେ ପିଇବା ପାଣି, ରାଜାର ପିଇବା ପାଣି ଧରବା ଲୋକ ଥିଲା, ସେ ଜେଲ ଭିତରେ ଥିଲା, ତାକୁ ବି ସ୍ୱପ୍ନ ଆସିଲା। ସେ ସ୍ୱପ୍ନ ଯୋସେଫ କହିଲା। ସେ ଆସିକି ବାହାର ଆସିକି ପରେ ରାଜା ସ୍ୱପ୍ନ ହେଲା ବେଳକୁ ସେତେବେଳେ ମନେ ପଡ଼ିଲା, ଯୋସେଫ ମତେ କହିଥିଲା ଏତେ ବର୍ଷ ହେଲା।
ସେ କହୁନଥିଲା, ସାଇଲେଣ୍ଟ ହେଇଥିଲା।
ଭୁଲି ଯାଇ।
ସାଇଲେଣ୍ଟ ହେଇଯାଇଥିଲା।
ପବିତ୍ର ଆତ୍ମାଙ୍କ ଦ୍ୱାରା ସେ
ହଁ, ପ୍ରେଜ ଲର୍ଡ ମା କହିଲା ପବିତ୍ର ଆତ୍ମା ଦ୍ୱାରା। ପ୍ରେଜ ଲର୍ଡ ମା, ପ୍ରେଜ ଲର୍ଡ। ହଁ ମା, ସେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ନେଇକି ସେ ସ୍ୱପ୍ନର ଅର୍ଥ ପ୍ରକାଶ କଲା। ସେ କହିଲା, ମହାରାଜା ଜଣେ ଅଛି ଜେଲ ଭିତରେ, ତାର ନାଁ ହେଉଛି ଯୋସେଫ, ସେ ନେଇକି ନିଶ୍ଚୟ ତମର ସ୍ୱପ୍ନର ଅର୍ଥ କହିବ। ମୋର ସ୍ୱପ୍ନର ଅର୍ଥ କହିଲା, ଯାହା କହିଲା ନେଇକି ସେମିତି ହେଲା। ଆଉ ଜଣକୁ ସେ ମରିଯିବୁ କହିଲା, ସେ ମରିଗଲା, ତାର ବେକ କଟା ହେଇଗଲା। ବୁଝିଲ ନା? ମତେ ଯୋଉଟା କହିଲେ, ଦୁଇ ଜଣକୁ କହିଲେ, ସେ ସ୍ୱପ୍ନ ଅର୍ଥ ଠିକ ହେଲା ବୋଲେ ରାଜା କହିଲେ, ଶୀଘ୍ର ତାକୁ ଡାକି ଆଣ କହିଲେ। ତାକୁ ପୁରା ସେଭିଂ ଫେଭିଂ କରିକି ସେ ଜେଲ ଭିତରେ ତାକୁ ସଫା ଫଫା କରିକି ରାଜା ପାଖରେ ଛିଡ଼ା କଲେ। ତାପରେ ଯୋସେଫ ସେ ସ୍ୱପ୍ନର ଅର୍ଥ ଫଟାଫଟ କହିଲା, ରାଜା ଘାବରା ହେଇଗଲା। ରାଜା ଘାବରା ହେଲା ପରେ କିସ୍ କହିଲା? ତୁଇ ଏକା ସେକେଣ୍ଡ ରାଜା ବୋଲିଲା। ତାପରେ ସେ କିସ୍ କହିଲା? ତାର ହାର କାଢିକି, ଆକୁ ବି ହାର କାଢିକି ପିନ୍ଧେଇ ଦେଲା, ତୁଇ ଏକା ମିଶ୍ର ଦେଶର ସେକେଣ୍ଡ ରାଜା। ହାଲେଲୁୟା। ଫାର୍ଷ୍ଟ ରାଜା ମିଶ୍ର ଫାରୋ, ସେକେଣ୍ଡ ରାଜା ହଉଛି ଯୋସେଫ। ମାନେ ପବିତ୍ର ଆତ୍ମା ଆମ ଭିତରେ ଥିଲା, ଆମେ କି ହେବୁ? ଆମେ ରାଜା ରାଣୀ ହେବୁ। ହାଲେଲୁୟା। ବୁଝିଲ ମୁଁ କହିବାଟା? ହଁ। ତାପରେ ଏଇଠି ଆମେ ଦେଖିପାରିବା କଣ ଏଇଠି ପୁଣି, ମାତ୍ର ଆମେ ତୁମ ବିଷୟରେ ଶୁଣିଅଛୁ ଯେ ତୁମ ସ୍ୱପ୍ନ ଶୁଣିଲେ ତାହାର ଅର୍ଥ କରିପାର।
ହଁ, ତମେ ସ୍ୱପ୍ନ କହିଲେ ତାର ଅର୍ଥ କରିପାରୁଛି କିଏ? ଜୋସେଫ। କି ପାଇଁ କରିପାରୁଛି? ଜୋସେଫ ଭିତରେ କିଏ କିଏ ଅଛନ୍ତି? ଜୋସେଫ ଭିତରେ ନେଇକି ପବିତ୍ର ଆତ୍ମା ଅଛନ୍ତି। ହାଲେଲୁୟା। ଦେବଗଣର ଆତ୍ମା ଅଛନ୍ତି, ବୁଝିଲ ନା? ସେଥିପାଇଁ ଅର୍ଥ କହିପାରିଲା ସେ। ସେଥିପାଇଁ ସେ ରାଜା ହେଲା। ଗୋଟେ ମାଡ଼କୁ ଗୋଟେ ସ୍ୱପ୍ନ ଅର୍ଥ କହିଦେଲା, ରାଜା ହେଇଗଲା ସେ। ଦେଖ, ବେଶୀ କଷ୍ଟ ମିଶା ପଡୁନାହିଁ ସେ। ଯୋଉ ଯୁଦ୍ଧ ମିଶା କରୁନାହିଁ ଯାଇକି ଆଗ ସହିତ ଯୁଦ୍ଧ କରିକି ମୁଁ ରାଜା ହେଲି ନାଇଁ। ଗୋଟେ ସ୍ୱପ୍ନର ଅର୍ଥ କହିଲା, ଡଡ଼କ ତାକୁ ପ୍ରମୋସନ ସାଙ୍ଗେ ସାଙ୍ଗେ। ତମେ ଆଉ କହିଥିବ ସେ 13 ବର୍ଷ ହଇରାଣ କଲା ବ୍ରଦର ଜି ବୋଲିକରି କହିବ ତମେ। 13 ବର୍ଷ ହଇରାଣ କଲା, ହଇରାଣ ପାଇଲା ଆକା ସେ।
ଆଗରୁ କେତେ କଷ୍ଟ ପାଇଛି ସେ।
ଆଗରେ ମିଶା କଷ୍ଟ ପାଇଛି ଆକା, ମାତ୍ର ଗୋଟେ ତାର ସ୍ୱପ୍ନ ଅର୍ଥରେ ସେ ପ୍ରମୋଟ ହେଇଗଲା ସେ।
ବୋଲିକି ସେତିକି କଷ୍ଟ ପାଇ ପାଇକି ଆସିକି ଥିଲା ସେ।
ସତ କଥା ସିଷ୍ଟର। ମୁଁ ଇ ନେଇକି ପ୍ରଭୁ ନେଇକି ଆମେ ଭାବୁନଥିବୁ ନେଇକି ଇଜିରେ ଆମେ କଷ୍ଟ ଦେଇକି ଯାଉଥିବୁ, ଇଜିରେ ନେଇକି ପ୍ରଭୁ ଉଠେଇ ଦେବେ ଆମମାନଙ୍କୁ। ବେଶୀ କଷ୍ଟ ପଡ଼ିବାକୁ ଆମକୁ ଦେବେନି। ଇଏ ଦେଖ, ଦାଉଦ ଦେଖ, କଷ୍ଟ ପଡ଼ି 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 ଆଇଲା, ଗୋଲିଆତକୁ ମାରିଦେଲା ନେଇକି ପ୍ରମୋଟ ହେଇଗଲା ସେ। ଗୋଲିଆତକୁ ମାରିଲା ପରେ କିସ ହେଇଗଲା? ସେ ପ୍ରମୋଟ ହେଇଗଲା, ସେ ରାଜା ହେଇଗଲା ସାଙ୍ଗେ ସାଙ୍ଗେ। ବୁଝିଲ କି ସିଷ୍ଟର? ଏଷ୍ଟର ରାଣୀ ଏତେ କଷ୍ଟ କଷ୍ଟ କରି ପଡ଼ିକି ଆଇଲା, ସେ ଉପବାସ 3 ଦିନ ଉପବାସ କଲା, ସେ ରାଜା ପାଖରେ ଛିଡ଼ା ହେଲା, ରାଜାର ଇଚ୍ଛା ଅନୁସାରେ ସେ ରେଡ଼ି ହେଇକି ଛିଡ଼ା ହେଲା, ପ୍ରମୋଟ ହେଇଗଲା ସେ ସେଠି। ବେଶୀ କଷ୍ଟ ପଡ଼ିଲା କି ନାଇଁ? ଆମର ପ୍ରଭୁ ନେଇକି ଆମକୁ କଷ୍ଟ ଆସିବ, ମାତ୍ର ଇଜିରେ ନେଇକି ଆମକୁ ଉପର ଷ୍ଟପ୍ କରିବେ ସେ। ହାଲେଲୁୟା। ଗୋଟେ ସ୍ୱପ୍ନର ଅର୍ଥ କହିଲା ସେ, he become a second king of Egypt. ସେ ଦ୍ୱିତୀୟ ରାଜା ହେଇଗଲା ନାଇଁ କି? ଦାନିଏଲ ଗୋଟେ ସ୍ୱପ୍ନର ଅର୍ଥ ସେ ପ୍ରକାଶ କଲା, ସେ ରାଜ୍ୟର ତୃତୀୟ ରାଜା ହେଇଗଲା ସେ। ହଁ କି ନାଇଁ? ସେ ଯୋଉ ଲେଖା ହେଇଛି ସେ ପଢ଼ିଦେଲା, ତୃତୀୟ ରାଜା ତାକୁ ଅଧିକାର ଦେଇଦେଲେ। ବୁଝିଲେ କି ସିଷ୍ଟର? ସେଥିପାଇଁ ଏକା ଆମେ ପବିତ୍ର ଆତ୍ମା ପାଇଥିବା ଦରକାର ଆମ ଜୀବନରେ। ହାଲେଲୁୟା। ସେଥିପାଇଁ ଲୂକ 16 ତାର 1 ପଦ ପଢ଼ନ୍ତୁ। ଲୂକ 16 ତାର 1, Book of Luke chapter 16 verse 1 and 2. లూకా పుస్తకము 16వ అధ్యాయము 1, 2.
ସେ ଶିଷ୍ୟମାନଙ୍କୁ ମଧ୍ୟ କହିଲେ, ଜଣେ ଧନୀ ଲୋକ ଥିଲେ, ତାଙ୍କର ଜଣେ ବେବର୍ତ୍ତା ଥିଲା, ଆଉ ସେ ତାଙ୍କର ସମ୍ପତ୍ତି ଅପବ୍ୟୟ କରିଦେଉଅଛି ବୋଲି ତାହା ବିଷୟରେ ଅପବାଦ ଶୁଣି ସେ ତାହାକୁ ଡାକି କହିଲେ, ମୁଁ ତୁମ୍ଭ ବିଷୟରେ ଏଇଟି କଥା ଶୁଣୁଅଛି, ତୁମ୍ଭ ବେବର୍ତ୍ତା କାର୍ଯ୍ୟର ହିସାବ ଦିଅ, କାରଣ ତୁମ୍ଭେ ଆଉ ବେବର୍ତ୍ତା ହୋଇ ରହିପାରିବ ନାହିଁ।
ହଁ, ମାନେ ଯଦି ଆମେ ମାନେ ଏଇଟା ଆମେ ଦେଖିପାରିବା, ଦେଖ, ସେ ଶିଷ୍ୟମାନଙ୍କ ମଧ୍ୟରେ କହିଲେ, ଜଣେ ଧନୀ ଲୋକ ଥିଲା, ତାହାର ଜଣେ ବେବର୍ତ୍ତା ଥିଲା, ଆଉ ସେ ତାହାର ସମ୍ପତ୍ତି ଅପବ୍ୟୟ କରିଦେଉଅଛି ବୋଲି ତାହା ବିଷୟରେ ଅପବାଦ ଶୁଣି ତାହାଙ୍କୁ ଡାକି କହିଲା, ମୁଁ ତୁମ ବିଷୟରେ ଏଇ କଥା ଶୁଣିଅଛି, ତୁମେ ବେବର୍ତ୍ତା କାର୍ଯ୍ୟର ହିସାବ ଦିଅ, କାରଣ ତୁମେ ଆଉ ବେବର୍ତ୍ତା ହୋଇ ରହିବ ନାହିଁ, ରହିପାରିବ ନାହିଁ। ମାନେ ଆମର ସାହୁକାର କିଏ? ଯୀଶୁ। ଆମର ସାହୁକାର ନେଇକି ଆମକୁ ଲେଖା ପଚାରିବେ। ଆମେ ଯୋଉ ଜୀବନ କାଟୁଛୁ, ଆମେ ଯୋଉ ସେବା କରୁଛୁ, ତାର ଗୋଟେ ଦିନ ଲେଖା ପଚାରିବେ ସେ। ଆମର ବ୍ୟବସ୍ଥା, ଆମର ସାହୁକାର ହେଉଛନ୍ତି ଯୀଶୁ। ଆମେ ଯୋଉ କାମ କଲେ ମିଶା ନେଇକି ତାର ଲେଖା ନେଇକି ପ୍ରଭୁ ପଚାରିବେ ଏକା। ବୁଝିଲ ନା? ଆମେ ଭଲ କାମ କଲେ ମିଶା ପଚାରିବେ, ଆମେ ଖରାପ କାମ କଲେ ମଧ୍ୟ ତାର ଲେଖା ପ୍ରଭୁ ପଚାରିବେ। କିସ କହୁଛନ୍ତି? ମୋତେ ଲେଖା ଦିଅ କହୁଛନ୍ତି। 2 ପଦରେ କିସ କହୁଛନ୍ତି? ମୁଁ ତୁମ ବିଷୟରେ ଏଇ କଥା ଶୁଣିଅଛି, ତୁମେ ବେବର୍ତ୍ତା କାର୍ଯ୍ୟର ହିସାବ ଦିଅ, ତୁମର ହିସାବ ଦିଅ ମୋତେ ବୋଲି ପ୍ରଭୁ ପଚାରିବେ। କେବେ? ନ୍ୟାୟ ବିଚାରରେ। ବୁଝିଲ ନା? ପ୍ରଭୁ ଏବେ ମିଶା ନେଇକି ସେ ନ୍ୟାୟ ବିଚାର କରିବା ପରମେଶ୍ୱର, ସେ ହିସାବ ପଚାରିବେ ଆମମାନଙ୍କୁ। ସେଥିପାଇଁ ଆମେ ଜାଗ୍ରତରେ ରହିବାର ଅଛି, ଭୟଭକ୍ତିରେ ରହିବାର ଅଛି, ଭୁଲ କାମ ଆମେ କରିବାର ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଭୁଲ କାମ, ଅଧର୍ମ କାମ ଆମେ କରିବାର ନାହିଁ। ସେଥିପାଇଁ ଆମର ହିସାବ ମାଗିବା ଲୋକ ଜଣେ ଅଛନ୍ତି, ସେଇଟା କିଏ? ଯୀଶୁ। ହାଲେଲୁୟା। ଆମର ସାହୁକାର ଜଣେ ଅଛନ୍ତି, ଯିଏକି ପୃଥିବୀର ସାହୁକାର, ଯିଏକି ସମୁଦ୍ରର ସାହୁକାର, ଯିଏକି ଆକାଶର ସାହୁକାର। ସେ ସକଳ ବିଷୟରେ ସେ ସାହୁକାର, ଆକାଶ ପୃଥିବୀ ସମସ୍ତ ବିଷୟରେ ସେ ସାହୁକାର ଅଟନ୍ତି। ହାଲେଲୁୟା। ଯେତିକି ବସ୍ତୁ ଅଛି ସବୁରେ ସେ ସାହୁକାର ଅଟନ୍ତି। ସେ ଲେଖା ପଚାରିବେ ଆମମାନଙ୍କୁ। ହାଲେଲୁୟା। ସେଥିପାଇଁ ତାଙ୍କୁ ଭୟ କରିକି ଆମେ ଜୀବନ କାଟିବାର ଅଛି। ସବୁ କରିବା କାମରେ ଆମକୁ କିଛି ଦେବାକୁ ପଡ଼ିବ? ଲେଖା ଦେବାକୁ ପଡ଼ିବ ବ୍ରଦର୍ସ ମାନେ, ନିଶ୍ଚୟ ଦେବାକୁ ପଡ଼ିବ। ସେ ନହେଲେ ପ୍ରଭୁ ବିଚାର ନ କରିକି ଏ ଝିଅମାନେ କି ପାଇଁ ଏମିତି ହେଉଛ ରେ? ହଁ, ଶୁଣ, ସେମିତି କି ଡିଷ୍ଟର୍ବ କରିବାର ନାହିଁ।
ଅନନ୍ୟା ଚୁପଚାପ ଶୁଣୁ।
ସ୍କୁଲରେ ଫାଷ୍ଟ ହେବାକୁ ଇଚ୍ଛା କି? ସାଇଲେନ୍ସରେ ଶୁଣ, ତମ ତିନି ଲୋକ ସାଇଲେନ୍ସରେ ଶୁଣ। ସ୍କୁଲରେ ଫାଷ୍ଟ ହେବା ପାଇଁ ଇଚ୍ଛା କଲେ ଏମିତି ରାଟୁ କଲେ, ଗିରଗିର ଗିରଗିର କଲେ ପ୍ରଭୁ ବ୍ଲେସ୍ କରିବେ ନାହିଁ ତୁମକୁ। ସେମିତି ଶାନ୍ତିରେ ଶୁଣିବ, ଯାହା କହୁଛି ଶୁଣ ଭଲରେ, ହେଲା କି? ହଁ, ମାନେ ସେଥିପାଇଁ ଆଜ୍ଞା କ'ଣ ପୁଣି ମାନେ ଯଦି ପ୍ରଭୁକୁ ଆମେ ସବୁଦିନ ଲେଖା ଦେବାକୁ ପଡ଼ିବ ଆମ ଜୀବନରେ, ସେଥିପାଇଁ ଆଜ୍ଞା ଆମେ ଭୟଭକ୍ତିରେ ଆମେ ଚାଲିବାର ଅଛି ଆମ ଜୀବନରେ। ହାଲେଲୁୟା। ପ୍ରଭୁ ସବୁର ଲେଖା ପଚାରିବେ ବୋଲି ଗୋଟେ ମନରେ ଥିବାର ଅଛି ଆମ ଜୀବନ ସବୁବେଳେ। ବୁଝିଲ କି ମା? ହଁ, ପ୍ରଭୁ ଲେଖା ପଚାରିବେ, ତାର ଆମେ ଯେଉଁ ଭଲ କାମ କରୁଛୁ ତାଙ୍କର ବାକ୍ୟ ଅନୁସାରେ ଚାଲୁଛୁ, ପୁରସ୍କାର ମିଶା ଆମକୁ ଦେବେ, ସେଟା ମିଶା ଅଛି।
ଯେ ତାଙ୍କର ଇଚ୍ଛା ଅନୁସାରେ ଚାଲିଛି, ତାଙ୍କର ବାକ୍ୟ ଅନୁସାରେ ଚାଲିଛି, ତାକୁ ପୁରସ୍କାର ମିଶା ଅଛି। ଯେ ଭୁଲ କାମ କରେ ତାକୁ ଦଣ୍ଡ ମିଶା ଅଛି। ସେଥିପାଇଁ ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି ଯାହାର ଯାହାର ଅନୁସାରେ ତାକୁ ପୁରସ୍କାର ଦେବା ପାଇଁ ବୋଲି। ପ୍ରକାଶିତ 22ର ଅଛି ନା? ହଁ, ଅଛି ନା? ସେଠି ଲେଖା ହେଇଛି ନା? 22 ପର୍ଯ୍ୟନ୍ତ ଖୋଲନ୍ତୁ। ପ୍ରକାଶିତ ବାକ୍ୟ 22 ଅଧ୍ୟାୟ ତାର 12 ପଦ।
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି।
ହଁ, ପ୍ରଭୁଙ୍କ ପବିତ୍ର ନାମରେ କଣ ଦେଖ, ଆମେ ଶୀଘ୍ର ଆସୁଅଛୁ। ପ୍ରଭୁ କହିଲେ ଆମେ ଶୀଘ୍ର ଆସୁଛୁ ବୋଲିକରି କହିଲେ। ହଁ, କେତେ ହଜାର ବର୍ଷ ତଳେ କହିଥିଲେ ଏ କଥା? 2000 ବର୍ଷ ତଳେ କହିଥିଲେ। ହେଲେ ପ୍ରଭୁ ଆଇବାଟା ପାଖରେ ହଉଛି ନା ଦୂର ହଉଛି କୁହ? ପାଖରେ ଏକା ହଉଛି ନାଇଁ? ସେ ଅତି ଶୀଘ୍ର ଆସିବେ। ଯେ ପ୍ରଭୁ ପାଇଁ କଷ୍ଟ ପଡୁଛି, ଯେ ଧାର୍ମିକରେ ଛିଡ଼ା ହେଇଛି, ଧାର୍ମିକ ପାଇଁ ଭଲ ବାକ୍ୟରେ ଚାଲିଛି, ତାକୁ ପୁରସ୍କାର ଦେବେ। ଯେଉଁମାନେ ଭୁଲ କାମରେ କରୁଛନ୍ତି ସେମାନଙ୍କୁ ଦଣ୍ଡ ଦେବେ ସେ। ସେଥିପାଇଁ ଯାହାର ପୁରସ୍କାର, ତାହାକୁ ଯେଉଁ ପୁରସ୍କାର, ସେ ପୁରସ୍କାର ମୋର ପାଖରେ ଅଛି ବୋଲି କହୁଛନ୍ତି। ସେଠି ଦଣ୍ଡ ବୋଲି ଲେଖିନାହାନ୍ତି। ପୁରସ୍କାର କହିଲେ ଦୁଇ ପ୍ରକାର, ପୁରସ୍କାର ଦଣ୍ଡ ଦୁଇଟାକୁ ବୁଝାଉଛି ସେଟା। ଯେ ଭୁଲ କାମ କଲେ ତାକୁ ପୁରସ୍କାର ଦେବେ କି? ହଁ ନାଇଁ ସିଷ୍ଟର, ଦେବେ କି? ହଁ, ଭୁଲ କାମ କଲେ ପୁରସ୍କାର ଦେଲେ, ଭଲ ଲୋକ ପୁରସ୍କାର ଦେଲେ ଆର ଫାଇଦା କିଛି ଅଛି ହେଲେ ନାଇଁ କି? ଭୁଲ ଲୋକମାନଙ୍କୁ ପ୍ରଭୁ କିଛି ଦେବେ? ଶାସନ କରିବେ, ଭଲ ଲୋକ ପୁରସ୍କାର ଦେବେ। ହାଲେଲୁୟା। ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ ପ୍ରଥମ କରିନ୍ଥୀୟ, ଲୂକ 16 ଅଧ୍ୟାୟ 1-2 ପଢ଼ିଦେଲ ନାଇଁ ସିଷ୍ଟର? ହଁ, ତାପରେ ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 18, First Corinthians chapter 11 verse 18. మొదటి కొరింథీయులు 11వ అధ్యాయము 18వ పదం.
11:18।
11ର 18।
କାରଣ ପ୍ରଥମରେ ମୁଁ ଶୁଣିଅଛି ଯେ ମଣ୍ଡଳୀ ସ୍ୱରୂପେ ତୁମେମାନଙ୍କର ସମାଗମ ସମୟରେ ତୁମମାନଙ୍କ ମଧ୍ୟରେ ଦଳଭେଦ ଘଟିଥାଏ, ଆଉ ମୁଁ କେତେ ପରିମାଣରେ ଏହା ବିଶ୍ୱାସ କରୁଅଛି।
ହଁ, କାରଣ ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। କାରଣ ପ୍ରଥମେ ତୁମେ ଶୁଣିଅଛ ଯେ ମଣ୍ଡଳୀର ସ୍ୱରୂପ ତୁମମାନଙ୍କର ସମାଗମ ସମୟରେ ତୁମମାନଙ୍କ ମଧ୍ୟରେ ଦଳଭେଦ ଘଟିଥାଏ, ଆଉ ମୁଁ କେତେ ପରିମାଣରେ ଏହା ବିଶ୍ୱାସ କରୁଅଛି। ହଁ, ମାନେ ଦଳଭେଦ ଆମ ଭିତରେ ଥିବାର ନାହିଁ କେବେ ବିଷୟ। ପ୍ରଭୁ ଭୋଜ ସମୟରେ ନେଇକି ଏ ବିଷୟରେ କୁହାଯାଉଛି ଏଠି, ବୁଝ ନା? ଦଳଭେଦ ଆମ ଭିତରେ ଥିବାର ନାହିଁ, ମତଭେଦ, ଦଳଭେଦ। ସେଟା ଗୋଟେ ପବିତ୍ର ଆତ୍ମା ଯେତେବେଳେ ଆମେ ପାଇଗଲୁ, ଆମେ ସବୁ ଗୋଟେ। ଆମେ ବାପ୍ତିସ୍ମ ନେଲୁ, ଆମେ ସବୁ ଗୋଟେ। ଆମ ଭିତରେ ଦଳଭେଦ, ଭାଷା ଭେଦ, ରଙ୍ଗ ଭେଦ କି ଜାତି ଭେଦ କି ପ୍ରାନ୍ତର ଭେଦ ଥିବାର ନାହିଁ ଆମମାନଙ୍କ ଭିତରେ। ବୁଝିଲେ କି ସିଷ୍ଟର? ଦଳଭେଦ ଦେଖାଯିବାର ନାହିଁ ଆମମାନଙ୍କ ଜୀବନରେ। ହଁ, ଦଳଭେଦ ଆମ ଭିତରେ ଦେଖା ନ ଯାଉ, ଆମେ ସମସ୍ତେ ଗୋଟେ ବୋଲି ଭାବିବାର ଅଛି। ହାଲେଲୁୟା। ହଁ, ସେଥିପାଇଁ ଏଇ ବର୍ଷରୁ ନେଇକି ପ୍ରଭୁ ଭୋଜ ଟିକେ ଅଲଗା ଟାଇପ୍ରେ କରିବାକୁ ମୋ ଇଚ୍ଛା, ମାନେ ଅଲଗା ଟାଇପ୍ ବୋଲେ ବାକ୍ୟ ଅନୁସାରେ ଦଳଭେଦ ନଥାଉ, ସେମିତି ମୁଁ କରିବାକୁ ଇଚ୍ଛା କରୁଛି। କେମିତି ବୋଲେ ନେଇକି ନର୍ମାଲ ସେମିତି ଏକା ଥିବ। ତାପରେ ନେଇକି ମୁଁ କ'ଣ କରିବି, ଗୋଟେ ବଡ଼ ଜଗ୍ କିଣିବି, ଦ୍ରାକ୍ଷାରସ ଯେଉଁଟା ଅଛି ନେଇକି ମୁଁ ଏକା ଆସିକରି ମାନେ ମୁଁ ପକେଇବି ତୁମର ପାଟି ଭିତରେ ଆସିକି।
ଗୋଟେ ପାତ୍ରରେ ସବୁ ଲୋକ।
ହଁ, ଦଳଭେଦ ନଥାଉ। ବୁଝିଲ କି ସିଷ୍ଟର?
ସେଟା ଭଲ।
କରବା ନେକ୍ସଟ ବର୍ଷରୁ କରବା, ହେଲା କି? ହଁ, ମୁଁ ଏକା ଆସିକି ରୋଟି ଦେବି, ମୁଁ ଏକା ଆସିକି ତୁମର ପକେଇବି ପାଟି ଭିତରେ, ହେଲା କି? ହଁ, ନାଇଁ, ସେଟା ଆକ୍ଚୁଆଲି ସେଟା ସେମିତି ଦେବାର ଅଛି। ଏ ମଝିରେ କରୋନା ଆସିଲା ତ, ସେଥିପାଇଁ ଏକା ଆମେ ସେମିତି ଦେବାଟା ଆମେ ମାନେ ଭାବି ଚିନ୍ତିକି ଆମେ ସେମିତି କରିଦେଲୁ। ମାତ୍ର ନେଇକି ସେମିତି ଏକା ଦେବାଟା ହେଉଛି ସିଷ୍ଟମେଟିକ୍, ସେଟା ବାକ୍ୟ ଅନୁସାରେ ସେଟା। ସେଥିପାଇଁ ମୁଁ ଭାବିଲି 2025ରେ ତାହା କରିବା ବୋଲି ମୁଁ ଭାବୁଛି, ଆଉ ନ୍ୟୁ ଇୟର୍ରେ ସେମିତିରେ ଷ୍ଟାର୍ଟ କରିବା ବୋଲି ଭାବୁଛି। ହେଲା କି ସିଷ୍ଟର? ସେଟା ଭଲ, ବୁଝିଲ? ଜଗ୍ ମୁଁ କିଣି ମାନେ ମାଆକୁ କହିବି ଆଣିବେ, ସେ ନେଇକି ଜଗ୍ରେ ନେଇକି ମୁଁ ଆସିକି ଦେବି ତୁମମାନଙ୍କୁ, ହେଲା କି? ହଉ, ସିଷ୍ଟମ କ'ଣ ବୋଲେ ନେଇକି ଫାର୍ଷ୍ଟ ସେବକମାନେ ଖାଇବାର ଅଛି, ତାପରେ ବିଶ୍ୱାସୀମାନେ, ବୁଝିଲ କି? ସେଟା ସିଷ୍ଟମ। ଫାର୍ଷ୍ଟ ମୁଁ ସେବକମାନଙ୍କୁ ଦେବି, ତାପରେ ତୁମମାନଙ୍କୁ ଦେବି। ଠିକ୍ ଅଛି ସିଷ୍ଟମ, ହେଲା ନା? ସେଥିପାଇଁ ଆମ ଭିତରେ କ'ଣ ନଥାଉ? ଦଳଭେଦ ନଥାଉ। ହାଲେଲୁୟା। ଦଳଭେଦ ମତଭେଦ ନଥାଉ ପ୍ରଭୁ ଭୋଜ ସମୟରେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ହାଲେଲୁୟା। ବୁଝିଲ କି ସିଷ୍ଟର? ସେମିତି କରବା ନା? ହଁ, ଠିକ ଅଛି। ଦ୍ୱିତୀୟ ତେସଲନିକୀୟ 3 ଅଧ୍ୟାୟ 11 ପଦ। ଦ୍ୱିତୀୟ ତେସଲନିକୀୟ 3 ଅଧ୍ୟାୟ 11 ପଦରେ ଆମେ ପଢ଼ିବା।
ଯେଣୁ ତୁମ୍ଭମାନଙ୍କ ମଧ୍ୟରେ କେହି କେହି ଅବିହିତ ଆଚରଣ କରୁଅଛି ଓ କୌଣସି କାର୍ଯ୍ୟ ନ କରି ଅନଧିକାର ଚର୍ଚ୍ଚାରେ ବ୍ୟସ୍ତ ଅଟନ୍ତି ବୋଲି ଆମ୍ଭେମାନେ ଶୁଣୁଅଛୁ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ଦ୍ୱିତୀୟ ତେସଲନିକୀୟ 3ର 11ରେ ଆମେ ପଢ଼ିଲୁ ସେଟା, Second Thessalonians chapter 3 verse 11, రెండో తెస్సలోనికీయులు 3:11లో మనం అది చూడగలం. ଯେଣୁ ତୁମମାନଙ୍କ ମଧ୍ୟରେ କେହି କେହି ଆଳସ୍ୟ ପରାୟଣତା, ସେଟା କେନା ସିଷ୍ଟର?
ହଁ, ସେଟା ମୋର ବାଇବଲ ଅଲଗା ଅଭିହିତ ଲେଖା ହେଇଛି, ସେଟା ଆଳସ୍ୟ।
ସେଟା କେନା? ଠିକ ଅଛି ସିଷ୍ଟର, ଠିକ ଅଛି। ଯେଣୁ ତୁମମାନଙ୍କ ମଧ୍ୟରେ କେହି କେହି ଆଳସ୍ୟ ପରାୟଣ ଆଚରଣ କରୁଅଛନ୍ତି, କୌଣସି କାର୍ଯ୍ୟ ନ କରି ଅନଧିକାର ଚର୍ଚ୍ଚାରେ ବ୍ୟସ୍ତ ଅଟନ୍ତି ବୋଲି ଆମେମାନେ ଶୁଣିଲୁ। ତାପରେ ଆମ ଭିତରେ କ'ଣ ନଥିବାର ଅଛି? କାମ ନ କରିକି ଆମେ କେବେ ବି ରହିବାର ନାହିଁ, ଆଳସ୍ୟ ହେବାର ନାହିଁ ଆମ ଜୀବନରେ। କେତେ ଲୋକ କାମ କର ବୋଲି ନେଇକି ଦୁନିଆ ବାହାନା କରୁଥିବେ। କାମ କର ବୋଲି ନେଇକି ମୋତେ ବଳ ନାହିଁ ଆଜ୍ଞା, ମୋତେ ଶକ୍ତି ନାହିଁ ଆଜ୍ଞା, କଷ୍ଟ ପଡ଼ିବାକୁ ସେମାନଙ୍କୁ ଇଚ୍ଛା ନାହିଁ, ବୁଝିଲ ନା? ମୁଁ କରିପାରିବି ନାହିଁ ଆଜ୍ଞା ବୋଲିକରି କହିବେ, ବୁଝିଲ ନା? ଆଳସ୍ୟ, ସେଟା ଏକା ଆଳସ୍ୟ। ସେ ଆଳସ୍ୟ ଆମ ଭିତରେ ଥିବାର ନାହିଁ, ବୁଝିଲ ନା? ମାନେ ଆଳସ୍ୟ ଲୋକମାନଙ୍କୁ ପ୍ରଭୁ ଇଚ୍ଛା କରନ୍ତି ନାହିଁ। ପବିତ୍ର ଆତ୍ମା କାହାକୁ ଇଚ୍ଛା କରନ୍ତି? ପରିଶ୍ରମୀ ଲୋକମାନଙ୍କୁ ଇଚ୍ଛା କରନ୍ତି, ବୁଝିଲେ ନା ମୁଁ କହିବାଟା? ବାଇବେଲରେ କାହାକୁ ଦେଖିଲେ? ପିତର ବହୁତ ପରିଶ୍ରମ କରିବା ଲୋକ ଡାକିଲେ। ପିତର ହଉ କି ଯାକୁବ ହଉ କି ଯୋହନ ହଉ କି ମାଥିଉ ହଉ କି, ହଁ, ତମେ ଥମା ହଉ କି, ଏମାନେ କଷ୍ଟ ପଡ଼ିବା ଲୋକମାନେ। ଆଳସ୍ୟକୁ ପ୍ରଭୁ ଇଚ୍ଛା କରନ୍ତି ନାହିଁ। ତାପରେ କ'ଣ ପୁଣି? ମାନେ ଆଳସ୍ୟ ପରାୟଣତା ଆଚରଣ କରୁଅଛନ୍ତି। ଆଳସ୍ୟ ପରାୟଣତା ପୁଣି ଆଳସ୍ୟରେ ଚଲେଇଛନ୍ତି କେତେ ଲୋକ। କି କାମ କରୁଛ ରେ ବାବୁ, କି କାମ କରୁଛ? ବ୍ରଦର ସିଷ୍ଟର୍ସ ମାନେ କ'ଣ କାମ କରିବୁ ଭାବୁଛୁ ଏ ପର୍ଯ୍ୟନ୍ତ ଭାବିରେ ଆଗେ ଜୀବନ ପଳେଇ ଯାଉଛି। କ'ଣ କାମ କରିବି ବୋଲି ଭାବୁଛି ଆହୁରି ଏବେ 10 ବର୍ଷ ହେଲା ଭାବୁଛି କ'ଣ କାମ କରୁଛି ବୋଲେ, କ'ଣ କାମ କରିବି ବୋଲି ଭାବୁଛି, ଚିନ୍ତା କରୁଛି। ଆଉ କେତେ ବର୍ଷ ଚିନ୍ତା କରିବ କି ଆହୁରି? ସେଥିପାଇଁ ଆଳସ୍ୟ ପରାୟଣତା ଆମ ଭିତରେ ନଥାଉ। ଆଳସ୍ୟ ହେବାର ନାହିଁ ଆମମାନେ। ଆଳସ୍ୟ ଆତ୍ମା ପ୍ରଭୁଙ୍କର ଆତ୍ମା ନାହିଁ ସେଟା। ଆଳସ୍ୟରୁ ଆମେ ଦୂର ହେବାର ଅଛି। ତାପରେ କୌଣସି କାର୍ଯ୍ୟ ନ କରି ଅନଧିକାର ଚର୍ଚ୍ଚାରେ ବ୍ୟସ୍ତ ଅଟନ୍ତି। କିଛି କାମ ନ କରିବା ଲୋକ ଦେଖ ତ, ଦୁନିଆର କଥା ତାର ପାଖରେ ଥିବ, ଦୁନିଆର କଥା। କି କଥା ପୁଣି ସେଟା? ପୁଣି ଅନଧିକାର ଚର୍ଚ୍ଚାରେ। କି ପାଇଁ ଆମକୁ ସେ ସିଷ୍ଟର ସେ ଦୁନିଆ କଥା, ସେ ଏମିତି ଗଲା, ଇଏ ଏମିତି ଗଲା, ଇଆଡ଼େ ଗଲା, ସିଆଡ଼େ ଗଲା, ସେ ଏମିତି ବସିଲା, ଇଏ ଏମିତି ଉଠିଲା, ତାର ଗୋଡ଼ ଭାଙ୍ଗିଲା, ଆର ହାତ ଭାଙ୍ଗିଲା। ଇଏ ଆର ଘର ଦେଖିବ ନାହିଁ, ଆର ଘରେ ହଜାରଟା ସମସ୍ୟା ଥିବ। ଇଏ କ'ଣ କରିବ? କାମ ନଥିଲେ ଏଇ ସବୁ ଧନ୍ଦା ଯାକ। କାମ ନଥିବା ଲୋକମାନେ ଏକା ନାଇଁ ପଙ୍ଗୁଆ କଥା ମାନେ କହୁଥିବେ, ହେ ନାନୀ ଶୁଣିଲୁ କି ଏମିତି ହେଲା ଦେଖ, ଏ ବ୍ରଦର ଏମିତି ଦେଖିଲ କି ଏମିତି ହେଲା ଦେଖ। ବ୍ରଦର ମାନେ ମିଶା ସେମିତି ଅଛନ୍ତି କେତେ ଲୋକ। ଯୋଉଟା ଶୁଣିବେ ନାଇଁ କି ସେଟା ହଜାର ଲୋକ କହିଦେବାର ଅଛି, ନହେଲେ ତାଙ୍କର ପେଟ ଫୁଲିଯିବ ରାତିକୁ। ଯୋଉ କଥା ଯେ ଗୋଟେ ସିକ୍ରେଟ କହିଥିବ ସେଟା ହଜାର ଲୋକ କାନରେ ଫୁଙ୍କି ଦେବାର ଅଛି, ନହେଲେ ଆକୁ ଗ୍ୟାଷ୍ଟ୍ରିକ୍ ହେଇଯିବ ରାତିରେ। ସେଟା ଆକ୍ଚୁଆଲି ଝିଅମାନଙ୍କର ଗୁଣ ଥିବ, ମାତ୍ର କେତେ ବ୍ରଦର୍ସ ମାନଙ୍କୁ ମିଶା ମୁଁ ଦେଖିଛି ମୋର ଲାଇଫରେ, ସେମାନେ ଯୋଉଟା କହିବେ ନାହିଁ ସେମାନେ ଫଟାକ କରି କହିଦେବେ ଯାଇକି, ଆଉ ଲେଟ୍ ନାହିଁ ଆଉ, ବୁଝିଲ ନା? ଏମାନେ କେଉଁମାନେ ଆଳସ୍ୟ ଲୋକମାନେ, ଆଉ କିଛିଟା କାମ କରିବା ପାଇଁ ସେମାନେ ଯୋଉଟା ଇଚ୍ଛା ନାହିଁ, ସେମାନେ କି ବ୍ୟର୍ଥ କଥା ମାନେ କହିବେ। ସେମାନେ ବ୍ୟର୍ଥ କଥା, ଅନର୍ଥକ କଥା, ବୁଝିଲ କି? ସେ ସବୁ କହୁଥିବେ ସେମାନେ। ମାନେ ଅନାଧିକାର ଚର୍ଚ୍ଚାରେ ବ୍ୟସ୍ତ ଅଟନ୍ତି। ବ୍ୟସ୍ତ ପୁଣି ବିଜି ପୁଣି ସେମାନେ। କିସ୍ କରୁଛ ସିଷ୍ଟର ବୋଲେ ବିଜି ଅଛି। କି ବିଜି ଅଛି? ସେ ନାନୀକୁ ଇନଭେଷ୍ଟିଗେସନ କରିବା ପାଇଁ ବିଜି ଅଛି। ସେ ନାନୀ ପୁଣି କୁଆଡ଼େ ଯାଉଛି ପୁଣି ସନ୍ଧ୍ୟାରେ ଟିକେ ଦେଖୁଥିବେ, ଏଇ ଭାଇ ପୁଣି କୁଆଡ଼େ ଯାଉଛି ପୁଣି ଦେଖୁଥିବେ। ଏ ଭଉଣୀ, ତମର ସ୍ୱାମୀକୁ ମୁଁ ମାର୍କେଟ ପାଖରେ ଦେଖିଥିଲି ବାଇକରେ ବସେଇକି ଯାଉଛି କାହାକୁ, ଦେଖିଲେ ନା? ଲଗେଇ ଦେଇଥିବେ ଯାଇକି। ଅନାର୍ଥିକ କଥା, ବୁଝିଲ କି? ଅନାର୍ଥିକ କଥା, ବୁଝିଲ? ଏମିତି ଧନ୍ଦା ଯାକ ବ୍ୟସ୍ତ ପୁଣି ସେମାନେ ଆହୁରି ସେ କଥାରେ ପୁଣି ବିଜି ପୁଣି ସେମାନେ ଆହୁରି। ଟାଇମ୍ ନାହିଁ, ଏ ଭାଉଜ କହିଲେ ଟାଇମ୍ ନାହିଁ ମୋତେ, ଇନଭେଷ୍ଟିଗେସନ କରିବା ଟାଇମ୍ ହଉନାହିଁ ମୋତେ। କାର କଥା ମାନେ ଘର ଦେଖିଲା ବେଳେ କିଛି କାମ ନାହିଁ, ଆର କଥା ତାର କଥା ୟାର କଥା ଆର କଥା, ଏଇଟା ଧନ୍ଦା ତାର ବ୍ୟସ୍ତ ବୋଲେ ଆମେ ମାନେ ଶୁଣିଅଛୁ। ପୁଣି ସେମାନେ ଶୁଣିଲେ ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତାପରେ କ'ଣ ପୁଣି 10 ପଦ ପଢ଼ନ୍ତୁ, ସେ 3ର 10 ପଦ ପଢ଼ନ୍ତୁ।
କାରଣ ତୁମ୍ଭମାନଙ୍କ ସହିତ ଥିବା ସମୟରେ ହିଁ ଆମ୍ଭେମାନେ ତୁମ୍ଭମାନଙ୍କୁ ଏହି ଆଜ୍ଞା ଦେଲୁ, ଯେ କେହି କାର୍ଯ୍ୟ କରିବାକୁ ଇଚ୍ଛା କରେ ନାହିଁ, ସେ ଭୋଜନ ମଧ୍ୟ ନ କରୁ।
ହଁ, ପରମେଶ୍ୱର କ'ଣ ଆଜ୍ଞା ଦେଇଛନ୍ତି? ଯେ କାମ କରିବ ନାହିଁ ତାକୁ ଖାଇବାଟା ମିଶା ସେ ଖାଇବାର ନାହିଁ, ଅଧିକାର ନାହିଁ ତାକୁ। ସେଥିପାଇଁ ଆଜ୍ଞା ପ୍ରିୟ ଲୋକମାନେ, ଆମେ କ'ଣ କରିବା ଅଛି? ଆମେ କାମ କରିବାର ଅଛି। ଆମେ ବସି ଖାଇବାଟା ମିଶା ନେଇକି ପ୍ରଭୁଙ୍କର ଇଚ୍ଛା ନାହିଁ। ଆମେ କଷ୍ଟ ପଡ଼ିବା, ପରିଶ୍ରମୀ ହେବାଟା ହେଉଛି ପରମେଶ୍ୱରଙ୍କର ଇଚ୍ଛା। ହାଲେଲୁୟା। ହଁ, ଆମେ ବସି ଖାଇବାଟା ପରମେଶ୍ୱର ଇଚ୍ଛା ନାହିଁ। ଆମେ ଏତେ ବଡ଼ ହେଲୁଣି, ଆହୁରି ଆମର ମା ବାପାଙ୍କ ଉପରେ ଆମେ ପଡ଼ୁଥିବୁ କି?
ଆମେ 30 ବର୍ଷ ହେଇଯାଇଥିବ ପଛକାନି, ହଁ, 25 ବର୍ଷ ହେଇଯାଇଥିବ, ନିଶ ଦାଢ଼ି ବାହାରି ଆସୁଥିବ ଇଆଡ଼େ। ଏବେ ମିଶା ବାପା କାକା, ଏବେ ମିଶା ମା ଉପରେ ଏକା। ହଁ, ସେଟା ପରମେଶ୍ୱର ଇଚ୍ଛା କି ନାଇଁ? ପରମେଶ୍ୱର ଆମେ ପ୍ରାର୍ଥନା କରିବା ଅଛି, ପ୍ରଭୁ ମୋତେ ଗୋଟେ ଜବ୍ ଦିଅ, ମୋତେ ଗୋଟେ ଜବ୍ ଦିଅ। ଛାଡ଼ବାର ନାହିଁ ତାଙ୍କୁ। ପ୍ରଭୁ, ମୁଁ ବଡ଼ ହେଇଗଲି, ମୋତେ ଜବ୍ ଦିଅ। ସେ ଦେବେ, ଗ୍ୟାରେଣ୍ଟି। ହାଲେଲୁୟା। ଯଦି ଚାକିରି ନାହିଁ, ତମେ ଖାଇବାକୁ ମିଶା ଯୋଗ୍ୟ ନାହିଁ। ବୁଝିଲ ନା? ମୁଁ କହିବାଟା ବୁଝା ପଡୁଛି? ଯଦି ସେବା କରିବାକୁ ତମକୁ ଇଚ୍ଛା ଅଛି, ସେ ସେବାରେ ଲାଗ ହେଲେ ପୁରାପୁରି। ହଁ, କେତେ ଲୋକ ଖସବା ପାଇଁ କଥା କହିବେ, କିସଟା କାମ ମିଳୁନାହିଁ ବ୍ରଦର, ନାଇଁ କି କାମ ମିଳୁନାହିଁ, ଏସବୁ ବାହାନା ଯାକ। କାମ ତ କି ପାଇଁ ନାହିଁ? ଜୟପୁରରେ କାମ ନାହିଁ? ଅଛି। କାମ ମିଳୁନାହିଁ ବ୍ରଦର, ଏସବୁ। ତାପରେ କ'ଣ ପୁଣି ନାଇଁ ବ୍ରଦର, ଗଲେ ମିଶା କିଏ ଦେଉନାହାନ୍ତି। ହଁ, ଏସବୁ ବାହାନା କଥା ଯାକ ଏସବୁ। ହଁ, ସେଠି ଗଲେ ଅଣ୍ଟା ବତା ହେଉଛି, ବତା ଘର କହିଲେ ରହିଲେ ହେବନି, ଅଣ୍ଟା ବତା ଏକା ବାଧ୍ୟ ହେବ, ନାଇଁ ସିଷ୍ଟର? ଆଉ ଯଦି ଆମେ କଷ୍ଟ ପଡ଼ିବୁ ନାହିଁ କହିଲେ ନାଇଁ କି ଆମମାନେ ଖାଇବାରେ ମିଶା ଯୋଗ୍ୟ ନାହିଁ। ସେଥିପାଇଁ ଦୟା ଆମେ ଯଦି ସେବା ଆମେ ପ୍ରଭୁ ଯଦି କଲିଂ କରୁଛନ୍ତି, ସେବା ମିଶା ଏମିତି ବସିକି ସେବା କରିବାଟା ନାହିଁ। ସେବାରେ ମିଶା କଷ୍ଟ ଏକା। ସେବା ବୋଲେ ଚାକିରି ମିଶା, ସେବା ମିଶା ଗୋଟେ ଚାକିରି ଭଳିଆଟା ଏକା। ମୁଁ ସେବା କରିବି ବୋଲି ତୁନି ପଡ଼ିଲେ ହେଇଯିବନି। କେତେ ଲୋକ କିସ୍ କହିବେ, ମୁଁ ସେବା କରିବି ଆଜ୍ଞା ବୋଲିକି ନେଇକି ସେ କାମ କରିବେ ନାହିଁ, ଇଆଡ଼େ ସେବା ମିଶା କରିବେ ନାହିଁ। ସେବା କି ବସିବାଟା କି? ସେବା ଆହୁରି କଷ୍ଟ। ଚାକିରି ଠାରୁ ସେବା ଆହୁରି କଷ୍ଟ। ହଜାର ଲୋକ ଆସୁଥିବେ, ପ୍ରେୟର କରିବା ଅଛି ସେମାନଙ୍କୁ, ସେମାନଙ୍କ ପାଖରେ ମେଡ଼ିକାଲ ଯିବା ଅଛି, ସେବା କରି ସେମାନଙ୍କ ଦୁଃଖ ଶୁଣିବାର ଅଛି, ସେମାନଙ୍କୁ ବୁଝିବାର ଅଛି। ସେବା କି ବସିକି ସେବା ବୋଲି ଭାବୁଛ ନା କିସଟା? ନାଇଁ ନା, ସେବାରେ ମିଶା କଷ୍ଟ ଅଛି। କିଏ କହିଲା ସେବା ଇଜି ବୋଲିକିରି? ବିଲକୁଲ ଇଜି ନାହିଁ, ବିଲକୁଲ ସହଜ ନାହିଁ। ଚାକିରି ଆହୁରି ସହଜ, ଆଉ ବିଜନେସ୍ ଆହୁରି ସହଜ, ସେବା ସହଜ ନାହିଁ ତ। କିଏ କହିଲା ସହଜ? ବିଲକୁଲ ସହଜ ନାହିଁ ସେଟା, ସେ ଆହୁରି କଷ୍ଟ ସେଟା। ଶୈତାନ ତମକୁ ଏତେ ବିଜାର କରିବ, ସେ ସବୁ ସମ୍ଭାଳିବାର ଅଛି। ହଁ, ଲୋକମାନଙ୍କ ପାଇଁ ଭଲ ବାକ୍ୟ ଦେବାର ଅଛି, ସେମାନଙ୍କୁ ରେଡ଼ି କରିବାର ଅଛି। ଇଜି ନାହିଁ ତ। ବସିକି ସେବା, ଯେତେ ଲୋକ ଭାବୁଛନ୍ତି ନା ସେବା ସବୁଠାରୁ ଇଜି ବୋଲି, ଚାନ୍ସ ନାହିଁ। ସେବା କଷ୍ଟ, ମାତ୍ର କଷ୍ଟ ତ ବାହାରେ ମିଶା ପଡ଼ିବାର ଅଛି, ସେବାରେ ମିଶା ପଡ଼ିବାକୁ ପଡ଼ିବ। ସେବାରେ ମିଶା କଷ୍ଟ ଅଛି, ବାହାରେ ମିଶା କଷ୍ଟ ଅଛି। କଷ୍ଟ ନ ପଡ଼ିଲେ ସେବାରେ ମିଶା କଷ୍ଟ। ବସିକି ଘରେ ରହିକି ବସିଥିବାଟା ସେବା ବୋଲି ଭାବ ନାହିଁ, ବୁଝିଲ ନା? ଆମେ କୋଉ ନହେଲେ କୋଉ ଦ୍ୱାରା ହେଲେ ସେବା ଚଲାଇବାର ଅଛି ଆଜ୍ଞା। ହାଲେଲୁୟା। ସେବା ବୋଲେ ଯାଇକି ଲୋକମାନଙ୍କୁ ସତ୍ୟତା ପ୍ରକାଶ କରିବା ଅଛି, ସେମାନଙ୍କ ପାଖରେ ସୁସମାଚାର କରି ସେମାନେ ଦୁଃଖ ସୁଖରେ ଛିଡ଼ା ହେବାର ଅଛି, ସେମାନଙ୍କୁ ବୁଝାଇବାର ଅଛି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଅଛି, ସେମାନଙ୍କ ପାଇଁ ଉପବାସ ନେବାର ଅଛି, ସେମାନଙ୍କ ପାଇଁ ଆମେ ରୋଦନ କରିବା ଅଛି, ସେମାନଙ୍କ ପାଇଁ ଆଣ୍ଠୁ ଭାଙ୍ଗିବାର, ସେମାନଙ୍କୁ ସକାଳୁ ଉଠି ସ୍ତୁତି କରିବା ସେମାନଙ୍କ ନାଁରେ। କଷ୍ଟ ନାହିଁ ଜି କୁହ? କଷ୍ଟ ନା? କିଏ ଭାବିଲା ବସିକିରି ସେବା ବୋଲିକିରି? ଚୁଚା କଥା ସେଟା। ବସବାଟା ସେବା ନାହିଁ ତ, ଘର ଭିତରେ ବସବାଟା ସେବା ନାହିଁ ତ। ଘର ଭିତରେ ବସବାଟା ସେବା ବୋଲି କେତେ ଲୋକ ଭାବୁଛ? ନାଇଁ ନା, ବସବାଟା କି ସିଷ୍ଟର ସେବା ବୋଲେ? ହଁ, ସେବା ଆହୁରି କଷ୍ଟ। ସେଥିପାଇଁ କଷ୍ଟ, ସେବାରେ ମିଶା କଷ୍ଟ ଅଛି ବୋଲେ ସେ ସେବା କଷ୍ଟ ଯିଏ ପଡ଼ୁଛି ସେ ଏକା ଖାଇପାରିବ। ଯିଏ କଷ୍ଟ ପଡ଼ୁନାହିଁ କି ସେ ଖାଇବାର ଯୋଗ୍ୟ ମିଶା ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଆମେ କଷ୍ଟ ପଡ଼ିବା ବ୍ୟକ୍ତି ହେବାର ଅଛି ଆମ ଜୀବନରେ। ତାପରେ 12 ପଦ ପଢ଼ ସିଷ୍ଟର।
ଏହି ପ୍ରକାର ଲୋକମାନଙ୍କୁ ଶାନ୍ତ ଭାବରେ କାର୍ଯ୍ୟ କରି ନିଜ ନିଜର ଅନ୍ନ ଭୋଜନ କରିବାକୁ ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଓ ଚେତନା ଦେଉଅଛୁ।
ହଁ, ଏହିପରି ଲୋକମାନେ ଶାନ୍ତ ଭାବରେ କାର୍ଯ୍ୟ କରିବା, ତମର ଡ୍ୟୁଟି ଶାନ୍ତିରେ କରିବା ଅଛି। ଶାନ୍ତିରେ କାର୍ଯ୍ୟ କରିକି ନିଜ ନିଜ ଅନ୍ନ ଭୋଜନ କର, ଶାନ୍ତିରେ ଭୋଜନ କର। ଏଟା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଆଉ ଚେତନା ଦୁଇଟା ମିଶା କହୁଛନ୍ତି। ଏଟା ଆଜ୍ଞା ମିଶା, ଏଟା ଅର୍ଡର ମିଶା, ଏଟା ଚେତନା ମିଶା। ଏଟା ତମକୁ ଭଲ ଭଲ ସଜେସନ, ତମକୁ ଆଜ୍ଞା ଦେଉଛନ୍ତି, କମେଣ୍ଟ ଦେଉଛନ୍ତି, ଆହୁରି ସୂଚନା ଦେଉଛନ୍ତି, ସଚେତନ ଦୁଇଟା କହୁଛନ୍ତି ତା ଭିତରେ। ଏଟା ଆଜ୍ଞା ମିଶା, ଏଟା ତାପରେ କ'ଣ ପୁଣି ଚେତନା ମିଶା। ଏଟା ତମେ ଶାନ୍ତିରେ କାର୍ଯ୍ୟ କର, ଯେଉଁ କାମ କରୁଛ, ଜବ୍ କରୁଛ ଶାନ୍ତିରେ କର, ବିଜନେସ୍ କରୁଛ ଶାନ୍ତିରେ କର, ସେବା କରୁଛ ଶାନ୍ତିରେ କର, ବୁଝିଲ ନା? ଶାନ୍ତିରେ ଅନ୍ନ ଭୋଜନ କର। ହାଲେଲୁୟା। କେତେ ଲୋକ ବିଜନେସ୍ କରିବେ ଶାନ୍ତି ନାହିଁ, କେତେ ଲୋକ ଚାକିରି କରିବେ ଶାନ୍ତି ନାହିଁ। ସେମିତି ପ୍ରଭୁର ଇଚ୍ଛା ନାହିଁ। ତମେ କାମ କର, ଶାନ୍ତିରେ କର। କେମିତି ଶାନ୍ତିରେ କରିବୁ ଆମେ? ଲୋକମାନଙ୍କୁ ଆମେ ଗାଳି କରିବେ ଏକା, ମାତ୍ର ଆମର ଶାନ୍ତ କେବେ ଆମେ ହରାଇବାର ନାହିଁ।
ଆମର ଭିତରେ ଯେଉଁ ଶାନ୍ତି ଆମ ପ୍ରଭୁ ଦେଇଛନ୍ତି, ଲୋକମାନେ ଲାଗି ସେ ଶାନ୍ତିକୁ ଆମେ ୱେଷ୍ଟରେ କରବାର ନାହିଁ। ରିସା କରାଇବେ ଲୋକମାନେ ଆମକୁ, ଚାକିରିରେ ମିଶା ରିସା କରାଇବେ, ଡ୍ୟୁଟିରେ ମିଶା ରିସା କରାଇବେ ଏକା। ଆମର ଶାନ୍ତିକୁ ଭଗ୍ନ କରିବା ପାଇଁ ସେମାନେ ଚେଷ୍ଟା କରିବେ, ମାତ୍ର ଆମର ଶାନ୍ତିକୁ ଆମେ ସମ୍ଭାଳିବାର ଅଛି। ହାଲେଲୁୟା। ସେ କୋଉଟା କରିଦେଲା ବୋଲି ଆମ ଶାନ୍ତି ହେଇଯିବାର ନାହିଁ। ଆମର ଶାନ୍ତିକୁ ଆମେ ଏକା ରକ୍ଷା କରି ଆସୁଥିବାର ଅଛି। କୋଉ କାମ କଲେ ମିଶା ଶାନ୍ତିରେ କର, କାର୍ଯ୍ୟ କେମିତି କର? ଶାନ୍ତିରେ କର। ହାଲେଲୁୟା। ଯୋଉ କାମ ଚାକିରି କରୁଛ କି ଶାନ୍ତିରେ କର, ବିଜନେସ୍ କରୁଛ କି ଶାନ୍ତିରେ କର, ସେବା କରୁଛ କି ଶାନ୍ତିରେ କର। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ କର। ତାପରେ ମାଥ୍ୟୁ 17:20 ପଢି ଦିଅନ୍ତୁ, ସରେଇଦେବା। ମାଥ୍ୟୁ 17:20, ମାଥ୍ୟୁ ପୁସ୍ତକ ବୁକ୍ ଅଫ ମାଥ୍ୟୁ 17:20।
ଯୀଶୁ ସେମାନଙ୍କୁ କହିଲେ, ତୁମମାନଙ୍କ ଅଳ୍ପ ବିଶ୍ୱାସ ସକାଶେ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କୁ ବିଶ୍ୱାସ ଥାଏ, ତାହେଲେ ଏଇ ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚି ଯା କହିଲେ ତାହା ଘୁଞ୍ଚିଯିବ, ଆଉ କିଛି ହିଁ ତୁମମାନଙ୍କର ଅସାଧ୍ୟ ହେବ ନାହିଁ।
ହଁ, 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 ହୁଁ, ହଁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହଉ। ବୁଝିଲ ନା? ଯୀଶୁ ସେମାନଙ୍କୁ କହିଲେ, ତୁମମାନେ ଅଳ୍ପ ବିଶ୍ୱାସ ସକାଶେ। କେତେ ଲୋକର ପ୍ରଭୁ ବିଶ୍ୱାସ କରୁଛନ୍ତି, ସେ ଭିତରେ କି ସେମାନଙ୍କ ଭିତରେ ଅଳ୍ପ ବିଶ୍ୱାସ ଅଛି, ପୁରାପୁରି ବିଶ୍ୱାସ ନାହିଁ ସେମାନଙ୍କୁ। ସତରେ ଚାକିରି ଦେବେ କି ପ୍ରଭୁ? ସତରେ ଆମ ମତେ ବିବାହ କରିବେ କି? ସତରେ ଆମ ଘର ଦେବେ କି ବ୍ରଦର? ସତରେ ଆମକୁ ଆମର ପରିସ୍ଥିତିକୁ ବଦଳାଇବେ ବ୍ରଦର? ନାଇଁ, ଟିକେ ଡାଉଟ୍ ଅଛି, ଟିକେ। ହଁ କି ବ୍ରଦର, ଟିକେ ଡାଉଟ୍, ଅଳ୍ପ। ସେମାନେ କଣ କହୁଛନ୍ତି ପ୍ରଭୁ? ଅଳ୍ପ ବିଶ୍ୱାସୀ ମାନେ। ଅଳ୍ପ ବିଶ୍ୱାସୀ ବୋଲି ବୁଝିଲ? ବିଶ୍ୱାସରେ ପୁରା ନାହାନ୍ତି, ଟିକେ ନେଗଲେ ଟିକେ ଡାଉଟ୍ ଅଛି। ଅଳ୍ପ ବିଶ୍ୱାସୀ ମାନେ ସେମାନେ। କାରଣ ଯୀଶୁ ସେମାନଙ୍କୁ କହିଲେ, ଯୀଶୁ କହୁଛନ୍ତି ତୁମମାନେ ଅଳ୍ପ ବିଶ୍ୱାସୀ ସକାଶେ। ଯୀଶୁ ଏକା ଡାଇରେକ୍ଟ କହୁଛନ୍ତି ତୁମମାନେ ଅଳ୍ପ ବିଶ୍ୱାସ ସକାଶେ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ। ସୋରିଷ ଦାନା ବିଷୟରେ କହିଥିଲି ଗୋଟେ ଥର। ଷ୍ଟ୍ରଙ୍ଗ ଫେଥ୍, ଛୋଟଟା ହେଲେ ମିଶା ନେଇକି ଦୃଢ଼ ଭାବରେ ଥିବାର ଅଛି। ଆମର ବିଶ୍ୱାସ ଛୋଟ ହେଲେ ମିଶା ନେଇକି ଦୃଢ଼ ଷ୍ଟ୍ରଙ୍ଗ ଭାବରେ ଥିବାର ଅଛି। ହାଲେଲୁୟା। ସୋରିଷ ଦାନାକୁ ନେଇକି ଏମିତି ଚିପି ପାରିବ ନାହିଁ ତମେ, ଏମିତି ଏମିତି ତାକୁ ଭାଙ୍ଗି ପାରିବ ନାହିଁ ଏତେ ଇଜିରେ, ବୁଝିଲ ନା? ଅଣ୍ଡାକୁ ଭାଙ୍ଗିଦେବ ଏମିତି ଟପକ କରି ନାଇକି, ମାତ୍ର ସୋରିଷ ଦାନାକୁ ଭାଙ୍ଗି ପାରିବ ନାହିଁ ତମେ, ନିଦା ଥିବ ଭିତରେ। ଜୋର ସେ ଏମିତି କରିଲେ ଆଗେ ସେଟା ଛିଡ଼ିବ ସେଟା।
ହେଲେ ବି ହାତରେ କରିହବ ନାହିଁ ଏକା, ଚିପିଲେ ଏକା ସେଟା ମିଳିବ।
କରିହେବ ନାହିଁ ନାଇଁ ସିଷ୍ଟର? ହଁ, ଛେଚିଲେ ଆଗେ ସେଟା ହବ, ନିଦା ଅଛି ତାର ଭିତରେ।
ନଖ ସେକି ଏମିତି କରି ଚିପିଲେ କେବେ ବି ସେ ମିଳିବ ନାହିଁ।
ହଁ, ମିଳିବ ନାହିଁ।
କାଳେ ବତରି ଥିଲେ ମିଳିବ ସେ, ନହେଲେ ମିଳିବ ନାହିଁ।
ହଁ, ଧନିଆକୁ ଏମିତି କରିଦେଇ ପାରବ, ଚେପ୍ଟା କରିଦେଇ ପାରବ ନାଇଁ କି? ବଡ଼ ଧନିଆକୁ ତମେ ଏମିତି କରିଦେଇ ପାରବ, ଚେପ୍ଟା ଅଛି ଭିତରେ, ଭିତରେ କିଛି ଫାଙ୍କା ଅଛି। ତମର ବିଶ୍ୱାସ ଛୋଟ ହେଲେ ମିଶା ନେଇକି ଦୃଢ଼ ବିଶ୍ୱାସ ହେଇଥିବା ଦରକାର।
Hallelujah, hallelujah, Hallelujah.
hallelujah. ଦୃଢ଼ ବିଶ୍ୱାସ ସେଟା ସୋରିଷ ଦାନା ଭଳିଆ କହିଲେ ପ୍ରଭୁ। ସେଥିପାଇଁ ସେ ସୋରିଷ ଦାନାର ଗଛ ପୁଣି ଏତେ ବଡ଼ ହେବ ପୁଣି, ମୁଁ ମାତ୍ର ଦେଖିନି, ପ୍ରଭୁ କହିଲେ ସେଟା ବଡ଼ ହେଇକି ଏତେ ବଡ଼ ଗଛ ହେବ ପୁଣି ସେଟା ଲେଖା ହେଇଛି ନା, ଚଢ଼େଇ ମାନେ ବସିବେ ବୋଲି ସେଠି।
ଚଢ଼େଇ ମାନେ ବସା ବାନ୍ଧିବେ ବୋଲି ଲେଖା ହେଇଛି।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଦେଖ କିଛି ଲେଖା ହେଇଛି, ଯଦି ସୋରିଷ ଦାନା ପରି ତୁମମାନେ ବିଶ୍ୱାସ ଥାଏ, ତାହେଲେ ଏହି ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚି ଯା ବୋଲି କହିଲେ ତାହା ଘୁଞ୍ଚିଯିବ। ପୁଣି ପର୍ବତକୁ ତମର ଭିତରେ ସୋରିଷ ଦାନା ଏତିକି ବିଶ୍ୱାସ, ଦୃଢ଼ ବିଶ୍ୱାସ ଥିଲେ ପର୍ବତ ଭଳିଆ ସମସ୍ୟା ତମ ଜୀବନରେ ଥିଲେ ମିଶା ନେଇକି ଉଠି ଯା ବୋଲେ ସେ ଉଠିଯିବ ପୁଣି। ବୁଝିଲେ କି ସିଷ୍ଟର? ପର୍ବତ ଭଳିଆ ସମସ୍ୟା ତୋର ଭିତରେ ବିଶ୍ୱାସ ଦେଖି ନେଇକି ସେ ପଳାଇବ ସେଟା। ବିଶ୍ୱାସ ଅଛି କି? ବିଶ୍ୱାସ ଅଛି? ସିଦ୍ଧ ବିଶ୍ୱାସ ଅଛି? ପୂର୍ଣ୍ଣ ବିଶ୍ୱାସ ଅଛି? ଅତି ପବିତ୍ର ବିଶ୍ୱାସ ଅଛି? ବଡ଼ ବିଶ୍ୱାସ, ବଡ଼ ବିଶ୍ୱାସ, ଅତି ପବିତ୍ର ବିଶ୍ୱାସ ଅଛି କି ଆମମାନଙ୍କ ଭିତରେ? ସେତେବେଳେ ନେଇକି ଏଇ ପାହାଡ଼କୁ ଘୁଞ୍ଚି ଯା କହିଲେ, ପାହାଡ଼ ବୋଲେ ପାହାଡ଼ ଭଳିଆ ସମସ୍ୟା, ଅସୁବିଧା, କଷ୍ଟ, ଦୁଃଖ ଘୁଞ୍ଚି ଯା କହିଲେ ସେ ଘୁଞ୍ଚି ଯିବ ସାଙ୍ଗେ ସାଙ୍ଗେ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ କରୁ, ଘୁଞ୍ଚି ଯା ବୋଲେ ଘୁଞ୍ଚି ଯିବ ସେଟା। ସେଥିପାଇଁ ସୋରିଷ ଦାନା ପରି ତୁମମାନଙ୍କୁ ବିଶ୍ୱାସ ଥାଏ, ତାହେଲେ ଏଇ ପର୍ବତକୁ ଏଠାକୁ ସେଠାରେ ଘୁଞ୍ଚି ଯା ବୋଲି କହିଲେ ତାହା ଘୁଞ୍ଚିଯିବ, ଆଉ କିଛି ହିଁ ତୁମମାନଙ୍କର ଅସାଧ୍ୟ ହେବ ନାହିଁ। ତାପରେ କେତେ ବଢ଼ିଆ କଥା କହିଲେ ଦେଖ, କୌଣସି ଜିନିଷ ତମକୁ ଅସାଧ୍ୟ ହେବ ନାହିଁ, ସବୁ କିଛି ସାଧ୍ୟ ହେବ ବିଶ୍ୱାସ କରିବା ଦ୍ୱାରା। ହାଲେଲୁୟା। ସବୁ କିଛି ସାଧ୍ୟ ହେବ ଆମ ଜୀବନରେ ବିଶ୍ୱାସ କରିବା ଦ୍ୱାରା। ଅଛି କି ବିଶ୍ୱାସ? ସୋରିଷ ଦାନା ପରି ବିଶ୍ୱାସ ଅଛି କି? ଦୃଢ଼ ବିଶ୍ୱାସ ଅଛି କି? ଆମେ ବଢ଼ିବାର ଅଛି। ଆମେମାନେ ବିଶ୍ୱାସକୁ ଆମେ ଦୃଢ଼ କରିବାକୁ ପଡ଼ିବ ଆମ ଜୀବନରେ। ହାଲେଲୁୟା। ହଁ, ପ୍ରଭୁ କିସ କହିଲେ? ପ୍ରଭୁ ଆମକୁ ପ୍ରାର୍ଥନା କରିବା ଶିଖାଅ, ଆମର ବିଶ୍ୱାସକୁ ବଢ଼ାଇ ଦିଅ କହିଲେ ଶିଷ୍ୟମାନେ। ଆମେ ହେଲେ କିସ କହିଥାନ୍ତୁ? ପ୍ରଭୁ ଯୀଶୁ ମୋତେ ବାଇକ୍ ଦିଅ ବୋଲି କହିଥାନ୍ତୁ। ପ୍ରଭୁ ଯୀଶୁ ଥିଲେ ବାଇକ୍ ଦିଅ, ବାଇକ୍ ଦିଅ, ଏଇଟା ଦିଅ, ସେଟା ଦିଅ କହିଥାନ୍ତୁ, ନାଇଁ କି ବ୍ରଦର? ସେମାନେ କିସ କହିଲେ? ପ୍ରାର୍ଥନା କରିବାର ଆମକୁ ଶିଖାଅ, ଆମ ବିଶ୍ୱାସକୁ ବଢ଼ାଇ ଦିଅ କହିଲେ।
ହାଲେଲୁୟା। ଆମେ ସେମିତି ପ୍ରାର୍ଥନା କରୁଛୁ କି ପ୍ରଭୁ ମୋର ବିଶ୍ୱାସକୁ ବଢ଼େଇ ଦିଅ କରିବାର ଅଛି ଆମେ। ପ୍ରଭୁ, ହଁ, ଜିସସ୍ ବିଲ୍ଡ ମାନେ build my faith, increase my faith, ଆମେ ବଢ଼ାଅ ମୋର ବିଶ୍ୱାସକୁ। ହାଲେଲୁୟା। ଏକ୍ସଟେନସନ୍ ମାଇ ଫେଥ୍ ମାନେ ମୋର ଫେଥ୍କୁ ଗ୍ରୋଥ୍ କର, ଗ୍ରୋ କର। ଫେଥ୍ରେ ମୁଁ ଗ୍ରୋ ହେବାକୁ ଇଚ୍ଛା କରୁଛି। ହଁ, ସେମିତି ଆମେ ପ୍ରାର୍ଥନା କରିବା ଅଛି ଆମ ଜୀବନରେ। ବୁଝିଲ ବ୍ରଦର୍ସ? ବୁଝିଲ? ତାପରେ କ'ଣ ପୁଣି ସେଥିପାଇଁ ଆମମାନେ ସେଟା ପଢ଼ିବାର ଅଛି। ହଁ, ଠିକ୍ ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ।